ସଦାପ୍ରଭୁଙ୍କଠାରେ ନିର୍ଭର କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ଉପାସନାର ଦିନରେ ଆମେ ପ୍ରତ୍ୟେକଙ୍କୁ ତାଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ଆସନ୍ତୁ, ଏହି ସମୟରେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ, ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କର ପରମେଶ୍ୱର, ତୁମେ ଆମମାନଙ୍କର ପ୍ରଭୁ। ସର୍ବଦା ସର୍ବ ବିଷୟରେ ତୁମେ ଆମମାନଙ୍କର ମନୋଯୋଗୀ ପରମେଶ୍ୱର। ଅନୁଗ୍ରହ କରୁଅଛ, ଦୟା କରୁଅଛ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତୁମରି କୃପା ଦୃଷ୍ଟି ଆମେ ସମସ୍ତଙ୍କ ପ୍ରତି ବର୍ତ୍ତାଇ ପ୍ରଭୁ ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ପ୍ରତି ବିଷୟ ପ୍ରଭୁ ତୁମେ ବୁଝୁଅଛ। ହେ ସଦାପ୍ରଭୁ ପରମେଶ୍ୱର, ଆମେ ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। ଆଜି ପରି ଏକ ସୁନ୍ଦର ଉପାସନାର ଦିନରେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲ। ତୁମରି ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ତୁମରି ଉପସ୍ଥିତି ମଧ୍ୟକୁ ଯିବା ପାଇଁ, ତୁମରି ଶରଣାପନ୍ନ ହେବା ପାଇଁ, ତୁମ ନିକଟରେ ଆମମାନଙ୍କର ସମସ୍ତ ନିବେଦନ ପ୍ରାର୍ଥନା ଗୁଡ଼ିକ ମଧ୍ୟ ଜଣାଇବା ପାଇଁ ଏପରି ଏକ ସୁନ୍ଦର ସମୟକୁ ପ୍ରଭୁ ତୁମେ ନିରୂପଣ କରିଅଛ। ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। କାରଣ ପ୍ରଭୁ, ଆମେ ଯେବେ ତୁମ ନିକଟକୁ ଆସୁ, ମନରେ ଯେତେ ପ୍ରକାର ଅସ୍ଥିର ଥିଲେ ମଧ୍ୟ, ମନରେ ଯେତେ ପ୍ରକାର ଦୁଶ୍ଚିନ୍ତା ଥିଲେ ମଧ୍ୟ, ମନରେ ଯେତେ ପ୍ରକାର ବିଚଳିତ ବିଷୟ ଗୁଡ଼ିକ ଥିଲେ ମଧ୍ୟ ତୁମରି ଉପସ୍ଥିତି ଆମମାନଙ୍କୁ ଶାନ୍ତ କରିଥାଏ। ସେଥିପାଇଁ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆଜି ପ୍ରତ୍ୟେକ ତୁମ ନିକଟକୁ ଆସିଅଛୁ। ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଦେଇ ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ଗୌରବାର୍ଥେ ପ୍ରଭୁ ଆମମାନଙ୍କୁ ବ୍ୟବହାର କର। ଆମମାନଙ୍କର ମୁଖ ତୁମରି ପ୍ରଶଂସା, ତୁମରି ଗୌରବ ପାଇଁ ବ୍ୟବହୃତ ହେଉ। ଆମମାନଙ୍କର ସମସ୍ତ ବିଷୟ ତୁମରି କେବଳ ପ୍ରଶଂସାର କାରଣ ହେଉ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ। ଆଜି ମଣ୍ଡଳୀ ବିଶ୍ୱାସୀଗଣ ଯେତେ ସମସ୍ତେ ପ୍ରଭୁ ଅନେକ ଆଶା ଆକାଂକ୍ଷା ରଖି ତୁମ ନିକଟକୁ ଦୌଡ଼ି ଆସିଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କ ପ୍ରତି ତୁମରି କୃପା ବର୍ତ୍ତାଅ। ଆଜି ବିଶେଷ କରି ଆମେ ପ୍ରାର୍ଥନା କରୁଅଛୁ, ଆଜି ଆମେ ଯେତେ ସମୟ ବସିବୁ ପ୍ରଭୁ ତୁମରି ଆଶୀର୍ବାଦ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା, ହାଲେଲୁୟା। ଆଉ ଥରେ ସମସ୍ତଙ୍କ ନିକଟରେ ଧନ୍ୟବାଦ ଦିଏ ଉପାସନା ନିମନ୍ତେ, ପ୍ରଭୁଙ୍କର ସହଭାଗିତା ନିମନ୍ତେ। ସମସ୍ତେ ଆଗ୍ରହର ସହିତ ତାହାଙ୍କର ନିକଟକୁ ଆସିଥିବାରୁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆସନ୍ତୁ, ଏହି ସମୟରେ ଆମେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ବୋଲିବା। ସମସ୍ତେ ଆମେ ଜାଣିଥିବା ଗୀତ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସମସ୍ତେ ଆମେ କରତାଳି ସହିତ ଉଚ୍ଚ କଣ୍ଠରେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଆମେ ବୋଲିବା। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ।
ସ୍ଥିର ଜଳ ପାତ୍ରେ ନିଅ ମୋତେ ପ୍ରଭୁ, ସ୍ଥିର ଜଳ ପାତ୍ରେ ନିଅ ମୋତେ ପ୍ରଭୁ, ତୁମେ।
ପ୍ରଭୁ ଆମମାନଙ୍କୁ ଯେତେବେଳେ ଏହିପରି ସୁନ୍ଦର ଆହ୍ୱାନ ଦେଲେ, ଏହିପରି ସୁନ୍ଦର ସୁଯୋଗ ପ୍ରଭୁ ଆମକୁ ପ୍ରଭୁ ଦେଇଛନ୍ତି, ସମସ୍ତେ ଆମେ ପ୍ରଭୁଙ୍କ ଗୌରବ ପାଇଁ ନିଜ ନିଜ ସ୍ଥାନରେ ଠିଆ ହେବା। ଆମେ ପରମେଶ୍ୱରଙ୍କର ଆରାଧନା କରିବା, ଆମେ ପରମେଶ୍ୱରଙ୍କର ଗୌରବ କରିବା। ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। Hallelujah. Praise the Lord. Praise the Lord Jesus. Thank you, Lord. Thank you, Lord. Thank you, Lord. Hallelujah. ଆସନ୍ତୁ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରୁ, ମୁଖ ଖୋଲି ପରମେଶ୍ୱରଙ୍କର ଆରାଧନା କରୁ। Hallelujah, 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 hallelujah. ଏହି ସମୟଟି ପ୍ରଭୁ ଆମମାନଙ୍କ ପାଇଁ ନିରୂପଣ କଲେ, ଯେଉଁ ସମୟ ମଧ୍ୟରେ ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉ, ଯେଉଁ ସମୟ ମଧ୍ୟରେ ଆମେ ପରମେଶ୍ୱରଙ୍କର ଆରାଧନା କରୁ। Hallelujah. Praise the Lord Jesus. Thank you, Lord. Thank you, Lord. Thank you, Lord. Hallelujah. ଆସନ୍ତୁ ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରୁ, ଧନ୍ୟବାଦ କରୁ, ତାହାଙ୍କର ପ୍ରଶଂସା କରୁ। ହାଲେଲୁୟା। ଜୀବିତ ପରମେଶ୍ୱରଙ୍କର ଗୌରବ କରିବା ପାଇଁ, ଜୀବିତ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସି ତାଙ୍କରି ନାମକୁ ଉଚ୍ଚୀକୃତ କରିବା ପାଇଁ ପ୍ରଭୁ ଯେବେ ଏହି ସୁନ୍ଦର ସୁଯୋଗ ଦେଲେ, ଆମେ ପ୍ରତ୍ୟେକ ମୁଖ ଖୋଲି ତାହାଙ୍କର ଧନ୍ୟବାଦ କରୁ। Hallelujah. Praise the Lord Jesus. Praise the Lord Jesus. Hallelujah. Hallelujah. ଯଦି ବା ଆମେ ଅନେକ ପ୍ରକାର ବାଧାବିଘ୍ନ ମଧ୍ୟ ଦେଇ ଯାଇଥାଉ, ଯଦି ବା ଆମେ ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଇ ଯାଇଥାଉ, ଯଦି ବା ଆମମାନଙ୍କ ମନ ମଧ୍ୟରେ ଅନେକ ପ୍ରକାର ଚିନ୍ତାର ବିଷୟ ଘାରି ରଖୁଅଛି, ତଥାପି ଏହି ସ୍ଥାନକୁ ଯେତେବେଳେ ଆମେ ଆସିଅଛୁ, ଆସନ୍ତୁ ମୁଖ ଖୋଲି ପ୍ରଭୁଙ୍କର ଗୌରବ କରୁ, ପ୍ରଭୁଙ୍କ ନିକଟରେ ଆମମାନଙ୍କର ସମସ୍ତ ମନ କଥା ଜଣାଉ। ଯେଉଁ ପ୍ରଭୁ ଆମମାନଙ୍କ ପାଇଁ ସର୍ବଦା ଚିନ୍ତା କରିବା ପ୍ରଭୁ, ଯେଉଁ ପ୍ରଭୁ ସର୍ବଦା ଆମମାନଙ୍କର ମନୋଯୋଗୀ ପ୍ରଭୁ, ଆଜି ସେଇ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। Hallelujah. Praise the Lord Jesus. ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ଝଡ଼ ଜୀବନରେ। ସମସ୍ତେ ଗାଇବା। ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ଝଡ଼ ଜୀବନରେ, ମୁଁ ଜାଣେ ଶେଷରେ ଅନନ୍ତ ଜୀବନ, ମୁଁ ଜାଣେ ଶେଷରେ ଅନନ୍ତ ଜୀବନ ଦେବ ମତେ ସରଗରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। Hallelujah. Praise the Lord. ଆଜି ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ ଦୃଢ଼ ଭାବରେ ରହିଛି କି? ତେବେ ଆସନ୍ତୁ ସବୁ ପ୍ରକାର ବିଷୟକୁ ସମ୍ମୁଖୀନ ହୋଇ, ସବୁ ପ୍ରକାର ବିଷୟକୁ ଅତିକ୍ରମ କରି ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ, ତାହାଙ୍କର ଶରଣାପନ୍ନ ହଉ। ଆମମାନଙ୍କର ପ୍ରତିଟି ଭାର, ଆମମାନଙ୍କର ପ୍ରତିଟି ଚିନ୍ତା ସେ ପରମେଶ୍ୱରଙ୍କର ପାଦ ତଳେ ଆମେ ଅର୍ପଣ କରିଦେଉ, ଯିଏକି ଆମମାନଙ୍କୁ ସମସ୍ତ ବିଷୟରେ ଅତିକ୍ରମ କରିବା ପାଇଁ, ସମସ୍ତ ପରିସ୍ଥିତି ମଧ୍ୟ ଦେଇ ସୁନ୍ଦର ଭାବରେ ଯିବା ପାଇଁ ସାମର୍ଥ୍ୟ ଦେବା ପାଇଁ ସେଇ ପ୍ରଭୁ ଏକମାତ୍ର ପରମେଶ୍ୱର ସବୁ ବିଷୟରେ ଆମେ ସେମାନଙ୍କୁ ସାମର୍ଥ୍ୟ ଦେବେ। ହାଲେଲୁୟା। Praise the Lord. ଜୀବନରେ ଯେତେବେଳେ କଷ୍ଟକର ବିଷୟ ମଧ୍ୟ ଦେଇ ଯାଉଛୁ, ଜୀବନରେ ଯେତେବେଳେ ସମସ୍ୟା ମଧ୍ୟ ଦେଇ ଯାଉଛୁ, ଜୀବନରେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ଆସନ୍ତୁ କୌଣସି ବିଷୟରେ ଚିନ୍ତିତ ନ ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ଆମମାନଙ୍କର ମନ କଥା ଜଣାଉ, ସେଇ ବିଷୟ ଗୁଡ଼ିକ ପ୍ରଭୁଙ୍କର ପାଦ ତଳେ କହିଦେଉ। ସେ ଆମମାନଙ୍କୁ ଆଜି ସୁସ୍ଥ କରିବେ, ସେ ଆମମାନଙ୍କୁ ଶାନ୍ତି ଦେବେ, ସେ ଆମମାନଙ୍କୁ ଆତ୍ମିକ ଆଶୀର୍ବାଦ ଦ୍ୱାରା ଆଶୀର୍ବାଦ କରିବେ। Hallelujah, hallelujah. Praise the Lord Jesus. Praise the Lord Jesus. ଆମେ ଯେତେ ସମସ୍ତେ ଏହି ସ୍ଥାନରେ ସମବେତ ହୋଇଅଛୁ, ନିଶ୍ଚିତ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରହିଛି। ଯେଉଁ ପ୍ରଭୁ ଆମମାନଙ୍କର ମନର ଭାବ ଜାଣିବା ପ୍ରଭୁ, ଯେଉଁ ପ୍ରଭୁ ଆଜି ଆମମାନଙ୍କର ମନର ଚିନ୍ତା ଜାଣିବା ପ୍ରଭୁ, ଆଜି ଆମମାନଙ୍କୁ ପ୍ରଭୁ ତାଙ୍କର ଆଶୀର୍ବାଦ ଦ୍ୱାରା ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରତ୍ୟେକ ନିଜର ହୃଦୟ ମନକୁ ତାଙ୍କ ନିକଟରେ ସମର୍ପଣ କରିବା। ଯଦି ଆମମାନଙ୍କର ମନକୁ ପ୍ରଭୁଙ୍କ ନିକଟରେ ଦେବା, ନିଶ୍ଚିତ ତାଙ୍କର ଉପସ୍ଥିତି ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କରିବ, ତାଙ୍କର ଉପସ୍ଥିତି ଆମମାନଙ୍କୁ ଆତ୍ମିକ ଜୀବନରେ ପୂର୍ଣ୍ଣ କରିବ, ତାଙ୍କର ଉପସ୍ଥିତି ଆମମାନଙ୍କୁ ଶକ୍ତିଯୁକ୍ତ କରିବ, ତାଙ୍କର ଉପସ୍ଥିତି ସମସ୍ତ ବିଷୟକୁ ଅତିକ୍ରମ କରିବା ପାଇଁ ଆମକୁ ସାହାଯ୍ୟ କରିବ। ହାଲେଲୁୟା। Praise the Lord. ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ଆଜିର ଉପାସନା ପ୍ରଭୁ ଆମମାନଙ୍କର କେବଳ ବାହ୍ୟିକ ଉପାସନା ନ ହେଉ ପ୍ରଭୁ, ଆଜିର ଉପାସନା ମାନଙ୍କ ପାଇଁ ଧାରାବାହିକ ଉପାସନା ନ ହେଉ ପ୍ରଭୁ, ଆଜିର ଉପାସନା ମାନଙ୍କୁ ତୁମରି ଆତ୍ମାରେ ଉତ୍ତେଜିତ କରିବାକୁ ଦେଉ ପ୍ରଭୁ, ଆଜିର ଉପାସନା ମାନଙ୍କୁ ତୁମରି ଆତ୍ମାଙ୍କର ଶକ୍ତିଯୁକ୍ତ ହେବାକୁ ଦେଉ ପ୍ରଭୁ।
ତୁମେ ଦୟା କର ପ୍ରଭୁ, ଆସ। ଆମେ ଦୁର୍ବଳ ପ୍ରଭୁ, ଆମଠାରେ କୌଣସି ଉତ୍ତମତା କି ଯୋଗ୍ୟତା ନାହିଁ ପ୍ରଭୁ। କେବଳ ଆମେ ତୁମରି ଠାରେ ନିର୍ଭର କରୁଅଛୁ ପ୍ରଭୁ, ତୁମ ଆଡ଼କୁ ଅନାଇଅଛୁ ପ୍ରଭୁ। ତୁମ ନିକଟରେ ଆମେ ନିବେଦନ କରି ପ୍ରାର୍ଥନା କରୁଅଛୁ। ଆମର ଦୁର୍ବଳ ବିଶ୍ୱାସକୁ ତୁମେ ପ୍ରତ୍ୟେକଙ୍କୁ ତୁମରି ଆତ୍ମିକ ଆଶୀର୍ବାଦ ଦ୍ୱାରା ସବଳ କର ପ୍ରଭୁ, ଯେପରି ଆମମାନଙ୍କର ମୁଖ ଦ୍ୱାରା, ଆମମାନଙ୍କର ସମସ୍ତ ଦ୍ୱାରା ତୁମରି ଗୌରବ କରିବୁ ପ୍ରଭୁ। ଆମମାନଙ୍କର ଯାବଜୀବନ ତୁମରି ପ୍ରଶଂସାର କାରଣ ହେବ ପ୍ରଭୁ। ତୁମେ ସାହାଯ୍ୟ କର। ଆଜି ମଣ୍ଡଳୀ ଯେତେବେଳେ ପ୍ରଭୁ ତୁମ ନିକଟକୁ ଆସିଅଛନ୍ତି, ପ୍ରତ୍ୟେକଙ୍କ ମନରେ ଅନେକ ପ୍ରକାର ଚିନ୍ତା ଅଛି, ପ୍ରତ୍ୟେକଙ୍କ ମନରେ ଅନେକ ପ୍ରକାର ନିବେଦନ ପ୍ରାର୍ଥନା ଅଛି। ଏହି ସମୟରେ ଯେଉଁମାନେ ତୁମ ନିକଟରେ ପ୍ରାର୍ଥନା କରନ୍ତି ପ୍ରଭୁ, ସେମାନଙ୍କର ପ୍ରାର୍ଥନା ତୁମ ନିକଟରେ ସୁଗ୍ରାହ୍ୟ ହୋଇ ତୁମରି ଶାନ୍ତି ସେ ପରିବାର ପ୍ରତି ବର୍ତ୍ତୁ, ତୁମରି ଆଶୀର୍ବାଦ ସେମାନଙ୍କ ପ୍ରତି ବର୍ତ୍ତୁ, ତୁମରି ସୁସ୍ଥତା ସେମାନଙ୍କ ପ୍ରତି ବର୍ତ୍ତୁ, ତୁମରି ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ପ୍ରତି ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛୁ। Hallelujah, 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 praise the Lord. ପ୍ରଭୁ, ଆଜିର ଉପାସନା କେବଳ ତୁମରି ଉପସ୍ଥିତି, ତୁମରି ଗୌରବର ଉପାସନା ହେଉ ପ୍ରଭୁ। ଆଜି ଯଦି ଆମମାନଙ୍କର ଉପାସନା ମଧ୍ୟରେ କାହାରି ମନରେ ଯଦି ଶୈତାନ କୌଣସି ପ୍ରକାର ଭାବରେ ବିଚଳିତ କରୁଅଛି, ସେଇ ବିଚଳିତ ଆତ୍ମାକୁ ଯୀଶୁ ନାମରେ ଦୂର କରୁଅଛୁ ପ୍ରଭୁ। ତୁମରି ଉପସ୍ଥିତି ଆଜିର ପ୍ରତ୍ୟେକଙ୍କୁ ଅଧିକାର କରୁ ପ୍ରଭୁ। ତୁମରି ଉପସ୍ଥିତି ଆମମାନଙ୍କୁ କେବଳ ତୁମ ନିମନ୍ତେ ବ୍ୟବହୃତ ହେବା ପାଇଁ ସାହାଯ୍ୟ କର। Hallelujah, hallelujah. ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜି ଏହି ଉପାସନା ମଧ୍ୟରେ ଆମେ ତୁମରି ବାକ୍ୟ ମଧ୍ୟ ଶୁଣିବୁ। ତୁମରି ପବିତ୍ର ଆତ୍ମାଙ୍କଠାରେ ପ୍ରଭୁ ତୁମେ କଥା କୁହ। ତୁମରି ଗୌରବାର୍ଥେ ଆମେ ପ୍ରତ୍ୟେକଙ୍କୁ ବ୍ୟବହାର କର ପ୍ରଭୁ। ଏହି ସ୍ଥାନକୁ ଆସି ଯେପରି ଆମେ ତୁମରି ଆଶୀର୍ବାଦର କାରଣ ହେଉ ହେଉ, ଧନ୍ୟବାଦ ଦେଉ ଦେଉ ପ୍ରଭୁ ତୁମ ନିକଟକୁ ନିଜ ନିଜ ଗୃହକୁ ଯିବୁ, ଆମମାନଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ। ସମସ୍ତେ ବସିଯିବା। Hallelujah, hallelujah. ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସି ପ୍ରଭୁଙ୍କର ପାଦ ତଳେ ବସିବା ଆମେ ପ୍ରତ୍ୟେକଙ୍କ ପାଇଁ ଏହା ଏକ ଆଶୀର୍ବାଦର ବିଷୟ ଅଟେ। ତେଣୁ ଆମେ ଯେତେ ଏହି ସମୟକୁ ପ୍ରଭୁଙ୍କ ନିକଟରେ ଦେଉ, ସେତେ ତାହା ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ ହେବ। ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପଢ଼ିବା ଯିହୁଦାଙ୍କର ପତ୍ର 11 ପଦ। ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କୟିନର ପଥରେ ଚାଲି ଯାଇଅଛନ୍ତି। ଅର୍ଥଲୋଭ ସକାଶେ ବିଲିୟମ ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି ଓ କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ଆଉ ଗୋଟେ ଗୀତ ଆମେ ବୋଲିବା, ସମସ୍ତେ ଜାଣିଥିବା ଗୀତ। କରୁଣାମୟ ଆହେ କରୁଣାମୟ, ସେଇ ଗୀତ ଆମେ ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ ଗାଉଥିବା ବେଳେ ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କର ଡିକନ ଆସିବେ ଏବଂ ଦାନ ସଂଗ୍ରହରେ ଆମକୁ ସାହାଯ୍ୟ କରିବେ। କରୁଣାମୟ ଆହେ କରୁଣାମୟ, କରିଛି ତୁମକୁ ମୁଁ ଆସ୍ୱାଦନ। ସମସ୍ତେ ଆମେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ବୋଲିବା। କରୁଣାମୟ ଆହେ କରୁଣାମୟ, କରୁଣାମୟ ଆହେ କରୁଣାମୟ, କରିଛି ତୁମକୁ ମୁଁ ଆସ୍ୱାଦନ, କରିଛି ତୁମକୁ ମୁଁ ଆସ୍ୱାଦନ। ମୁଁ ଚାଖି ଜାଣିଛି ତୁମେ ପ୍ରେମମୟ, ମୁଁ ଚାଖି ଜାଣିଛି ତୁମେ ପ୍ରେମମୟ, କରୁଣାମୟ ଆହେ କରୁଣାମୟ, କରୁଣାମୟ ଆହେ କରୁଣାମୟ, କରିଛି ତୁମକୁ।
ନାମର ଗୌରବ ହଉ। ଏହି ସମୟରେ ଆମମାନେ ଆଜିର ବିଶେଷ ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ସମ୍ପାଦକ ହୁଏତ କୌଣସି କାରଣରୁ ଆଜି ଅନୁପସ୍ଥିତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ମଣ୍ଡଳୀର ଡିକନ ସନାତନ ଦାସ ଆସିବେ, ଆଜିର ବାକ୍ୟ ପାଇଁ, ଦାନ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ପବିତ୍ର ପିତା। ଆଜିର ପବିତ୍ର ଦିନରେ ପ୍ରଭୁ ତୁମରି ପ୍ରାଙ୍ଗଣ ତଳେ ପ୍ରଭୁ ଆମମାନଙ୍କୁ ଏକତ୍ରିତ କରିଅଛ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛି ପବିତ୍ର ପିତା, ତୁମରି ଦାସଙ୍କୁ ତୁମେ ଆଣିଛ ପ୍ରଭୁ। ପ୍ରଭୁ, ତୁମର ମୁଖ ନିଃସୃତ ବାକ୍ୟକୁ ପରିବେଷଣ କରିବା ପାଇଁ ପ୍ରଭୁ ତୁମେ ତାଙ୍କୁ ବହୁଳ ରୂପେ ଆଶୀର୍ବାଦ କର, ପବିତ୍ର ଆତ୍ମାରେ ତାଙ୍କୁ ସାହାଯ୍ୟ କର। ବାକ୍ୟ ଦେଇଛି, ବାକ୍ୟକୁ ଆଶୀର୍ବାଦ କର ପ୍ରଭୁ। ପବିତ୍ର ପିତା, ଧନ୍ୟବାଦ ଦେଉଛୁ ପବିତ୍ର ପିତା। ବିଶେଷ କରି ଆଜି ଯେଉଁ ଦାନ ପ୍ରଭୁ ସଂଗ୍ରହ କରାହେଇଛି ପ୍ରଭୁ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ, ସେ ଦାନକୁ ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ସେ ଦାନ ଉପରେ ଆଶୀର୍ବାଦ କର ପ୍ରଭୁ। ଯେପରି ତୁମ ରାଜ୍ୟ କାର୍ଯ୍ୟରେ ବ୍ୟବହାର ହୁଏ ପ୍ରଭୁ, ତୁମେ କୃପା କର ପ୍ରଭୁ। ଯେଉଁମାନେ ଦେଇଛନ୍ତି ପ୍ରଭୁ, ସେମାନଙ୍କ ଭଣ୍ଡାରକୁ ତୁମେ ବହୁଳ ରୂପେ ପ୍ରଭୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ନିବେଦନ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ। ଏ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଆଜିର ଉପାସନାର ସମସ୍ତ ଭାର ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ହଁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବ ବିଶ୍ୱାସ କରି ଧନ୍ୟବାଦ ଦେଇ ଜଗତର ପରିତ୍ରାଣକର୍ତ୍ତା ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।
Hallelujah, hallelujah. ଆଜି ଆମମାନଙ୍କ ପାଇଁ ବିଶେଷ ଆନନ୍ଦର ବିଷୟ ଯେ ଆମମାନେ ଆଜିର ବିଶେଷ ଉପାସନା କଟକ ଉଦ୍ୟୋଗ ସମିତି ତରଫରୁ ଆମମାନେ ଏହି ଉପାସନା ମଧ୍ୟରେ ଆଜି ଆମମାନେ ଏହି ଉପାସନା କରିପାରିଛୁ। ତେଣୁ ପ୍ରଭୁ ଅନୁଗ୍ରହ କଲେ ଏହି ଉଦ୍ୟୋଗ ସମିତିର ଉପାସନା ମଧ୍ୟରେ ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କର ଦାସ ଶ୍ରୀଯୁକ୍ତ ସନ୍ଦୀପ କୁମାର ନାୟକ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ହୃଦୟର କୃତଜ୍ଞତା ଜଣାଇବା ସହିତ ନମସ୍କାର ଜଣାଉଛି। ନିଶ୍ଚିତ ଆଜି ଆମମାନେ ବିଶେଷ ଆନନ୍ଦିତ ଯେ ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟକୁ ବିଶେଷ ବାକ୍ୟ ନିମନ୍ତେ। ପ୍ରଭୁଙ୍କର ଦାସଙ୍କ ବିଷୟରେ ହୁଏତ ସେ ନିଜେ ମଧ୍ୟ ନିଜର ପରିଚୟ ଦେବେ, କିନ୍ତୁ ସଂକ୍ଷିପ୍ତରେ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ଦାସ ସେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବା ସହିତ ପ୍ରଭୁଙ୍କର ସେବା ନିମନ୍ତେ ଉଦ୍ୟୋଗ, ଆଉ ଯେଉଁ ସ୍ଥାନରେ ପ୍ରଭୁଙ୍କର ବାକ୍ୟ ପାଇଁ ଠିଆ ହେବା ପାଇଁ କହିଲେ ନିଶ୍ଚିତ ସେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ପାଇଁ ସେ ଠିଆ ହେଇଥାଏ। ଆଉ ଆଜି ଆମେ ତାଙ୍କୁ ପାଇଅଛୁ, ନିଶ୍ଚିତ ଆମେ ସମସ୍ତେ ଆନନ୍ଦିତ। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ପ୍ରଭୁଙ୍କର ଦାସ ଆସିବେ, ବାକ୍ୟ ଦେଇ ଆମମାନଙ୍କୁ ଆଗେଇବେ।
Praise the Lord. Praise the Lord. Hallelujah. Hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ମୋତେ ଏକ ସୁଯୋଗ ପୁଣି ଥରେ ଦେଇଛନ୍ତି। ଯଦିଓ ଅନେକ ଦିନ ତଳେ ମଧ୍ୟ ଆପଣମାନଙ୍କ ସଙ୍ଗରେ ପୁଣି ଥରେ ସହଭାଗିତା କରିବାର ସୁଯୋଗ ପ୍ରଭୁ ଦେଇଥିଲେ, ଆଜି ପୁଣି ଥରେ ପ୍ରଭୁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ ଆଉ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଦିଏ। ଆଜି ମଣ୍ଡଳୀ ଆମର କଟକ ସି ୟୁନିୟନକୁ ଏ ସୁଯୋଗ ଦେଇଛନ୍ତି ଆଉ ସି ୟୁନିୟନ ଠାରେ ମୁଁ ମୋର ଆନ୍ତରିକ ହୃଦୟର କୃତଜ୍ଞତା ଜ୍ଞାପନ କରେ ଯେ ମୋତେ ସି ୟୁନିୟନ ମନୋନୀତ କରି ଆପଣମାନଙ୍କ ମଧ୍ୟରେ ସହଭାଗିତା କରିବା ନିମନ୍ତେ ଆଉ ସାହାଯ୍ୟ କରିଅଛନ୍ତି ବୋଲି ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଜି ଆମେ ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ଅସୀମ ଶାନ୍ତି ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରେ ରହିଅଛି। ଆଜି ଆମେମାନେ ତାହାକୁ ପ୍ରିୟ ମଣି ତାହାଙ୍କ ଚରଣ ତଳକୁ ଆସିଅଛୁ। ପ୍ରଭୁ ଯେଉଁ ଅବସର ଦେଇଅଛନ୍ତି, ସେଇ ଅବସରର ସଦୁପଯୋଗ କରିଅଛୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ, କାରଣ ଯେ ଅବସରକୁ, ଯେ ସୁଯୋଗକୁ ସଦୁପଯୋଗ କରେ, ପ୍ରଭୁ ତାକୁ ନିଶ୍ଚିତ ଅନୁଗ୍ରହ ଦିଅନ୍ତି। ସେ ମଙ୍ଗଳମୟ, ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଥାନ୍ତି, ସେଇ ସୁଯୋଗର ସଦ୍ବ୍ୟବହାର କରିବାରେ ଆମେମାନେ ବିଫଳ ହେଉ। ତାଙ୍କର ମାର୍ଗ ସକଳ ଆମମାନଙ୍କର ମାର୍ଗଠାରୁ ନିଶ୍ଚିତ ଭାବରେ ଉଚ୍ଚତର ଅଟେ, କିନ୍ତୁ ଆମେମାନେ ନିଜ ନିଜ ପଥରେ ଚାଲି ଯାଇଥାଉ। ତଥାପି ପ୍ରଭୁ ମଙ୍ଗଳମୟ, ସେ ଆମମାନଙ୍କୁ କ୍ଷମା ଦିଅନ୍ତି। ପୁଣି ଥରେ ଅନୁଗ୍ରହ କରି ତାଙ୍କ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଆଉ ଗୋଟିଏ ସୁଯୋଗ ମଧ୍ୟ ଦେଇଥାନ୍ତି। ତେଣୁ ଆଜି ଆମେ ନିଜ ନିଜକୁ ପରୀକ୍ଷା କରୁ, ଆଜି କ'ଣ ଆମେ ତାହାଙ୍କର ଅଭିମତକୁ ସଫଳ କରୁଛୁ? ଆଜି ଆମମାନଙ୍କର ଜୀବନ କାର୍ଯ୍ୟଶୈଳୀ କ'ଣ ସଦାପ୍ରଭୁଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଉତ୍ତମ କି? ଆଜି ସେ କ'ଣ ଏହା କହୁଅଛନ୍ତି କି, ହଁ, ତୁ ମୋର ବିଶ୍ୱସ୍ତ ଦାସ ଏବଂ ଦାସୀ? ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହେଁ। ଗୋଟିଏ ସ୍କୁଲରେ ଗୋଟିଏ ଛାତ୍ରଟିଏ, ସେ ଟିକେ ଦୁଷ୍ଟ ପ୍ରକୃତିର ହୋଇଯାଇଥିଲା, ଉଚ୍ଛୃଙ୍ଖଳ ହେଉଥିଲା। ସ୍କୁଲ ତାକୁ ସବୁ ସୁବିଧା ସୁଯୋଗ ଦେଇଥିଲା। ସ୍ମାର୍ଟ କ୍ଲାସରେ ବସି ପଢ଼ିବା ନିମନ୍ତେ ସୁଯୋଗ ଦେଇଥିଲା, ଲାଇବ୍ରେରୀରେ ବସି ପଢ଼ିବା ନିମନ୍ତେ ସୁଯୋଗ ଦେଇଥିଲା, କ୍ୟାଣ୍ଟିନରେ ଜଳଖିଆ ଖାଇବା ନିମନ୍ତେ ମଧ୍ୟ ତାକୁ ଆଲାଉ କରାଯାଇଥିଲା, କମ୍ପ୍ୟୁଟର କ୍ଲାସ ଯୋଗ ଦେବା ନିମନ୍ତେ ସାହାଯ୍ୟ କରାଯାଉଥିଲା। ଏତେ ସୁବିଧା ଦେବା ସତ୍ତ୍ୱେ ଏ ପିଲାଟି କ୍ଲାସରେ ଦୁଷ୍ଟାମି କରୁଥିଲା, ଚେୟାର ଡେସ୍କକୁ ଭାଙ୍ଗି ଦଉଥିଲା, କମ୍ପ୍ୟୁଟର କ୍ଲାସରେ ମାଉସ ହଉ ବା ଅନ୍ୟାନ୍ୟ ଯନ୍ତ୍ର ହଉ, ତାକୁ ସେ ଖରାପ କରିଦଉଥିଲା। ସବୁବେଳେ ସେ ଚାହୁଁଥିଲା ସ୍କୁଲର କେମିତି କ୍ଷତି କରିହେବ। ଆଉ ସେ ପିଲାଟି ଧୀରେ ଧୀରେ ତାର ଷ୍ଟାଣ୍ଡାର୍ଡ ବଢ଼ିବାକୁ ଲାଗିଲା। 2ରୁ 3, 3ରୁ 4, 5ରୁ 6, ଏମିତି ଧୀରେ ଧୀରେ ବଢ଼ିକି ଆଉ ଯେତେବେଳେ ସିଏ ହାୟର କ୍ଲାସରେ ପହଞ୍ଚିଲା, 9 10th ଆଡ଼କୁ ଯେତେବେଳେ ପହଞ୍ଚିଲା, ସେତେବେଳକୁ ସେ ଆହୁରି ଉଚ୍ଛୃଙ୍ଖଳ ହେଇଯାଇଥିଲା। ସିଏ ଆଉ ଟିଚରମାନଙ୍କ କଥା ମାନୁନଥିଲା, ପିଲାମାନଙ୍କ ସାଙ୍ଗରେ ମାରପିଟ କରୁଥିଲା। ଆଉ ଯେତେବେଳେ ଏତେ ଅଧିକ ହେଲା, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ କ'ଣ କଲେ? ତା ନାଁରେ ଗୋଟେ ପୋଲିସରେ ଏତଲା ଦେଲେ। ଆଉ ପୋଲିସ ଆସିଲା। ସ୍କୁଲରେ ଯେତେବେଳେ ସେ ମାରପିଟ କରିଥିଲା ଭୟଙ୍କର ଭାବରେ, ଆଉ ପୋଲିସ ଆସିଲା, ତାକୁ ଗିରଫ କରି ନେଇଗଲା। ଆଉ କ'ଣ କଲେ ସ୍କୁଲ କର୍ତ୍ତୃପକ୍ଷ? ତାକୁ କ'ଣ କଲେ ନା ସ୍କୁଲରୁ ବହିଷ୍କାର କଲେ। ଏହା ଏକ ଆମମାନଙ୍କ ନିମନ୍ତେ ସାଧାରଣ ଉଦାହରଣ ହୋଇପାରେ ଯେ ପିଲାଟି ସ୍କୁଲରେ ଉଚ୍ଛୃଙ୍ଖଳ ହେଲା, ତାକୁ ସ୍କୁଲରୁ ବହିଷ୍କାର କରିଦିଆଗଲା। କିନ୍ତୁ ପିଲାଟି ସ୍କୁଲରୁ ଅନେକ ସୁବିଧା ସୁଯୋଗ ପାଉଥିଲା ବେଳେ ମଧ୍ୟ ସେ ଉଚ୍ଛୃଙ୍ଖଳ ହେଲା। ଏହାକୁ ଯଦି ଆମେ ଆତ୍ମିକ ଭାବରେ, ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଆମେ ଦେଖୁ, ଆମେ ବାଇବଲରୁ ଅଧ୍ୟୟନ କରୁ, ଏହା ଆମ ନିମନ୍ତେ ଗୋଟିଏ ବଡ଼ ଆହ୍ୱାନ ଅଟେ। ପ୍ରଭୁ ଆମକୁ ସବୁ ସୁବିଧା ସୁଯୋଗ ଦେଉଅଛନ୍ତି। ଆଜିର ଦିନ ତାଙ୍କର ମହାଦାନ।
ପବିତ୍ର ଚରଣ ତଳେ ମନ୍ଦିର ମଧ୍ୟରେ ବସିବାର ସୁଯୋଗ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ତାକୁ ସବୁ ଆଭେଲ କରୁଛୁ। କିନ୍ତୁ ଆମେ ଆଜି ନିଜ ନିଜକୁ ପରୀକ୍ଷା କରୁ ଯେ ଆମେ କ'ଣ ସେହି ପିଲାଟି ପରି ଏହି ସୁବିଧା ସୁଯୋଗକୁ ପାଇ କୃତଜ୍ଞ ନା ଅକୃତଜ୍ଞ? ବାଇବଲରେ ଆମେ ଅନେକ ଜଣଙ୍କ ବିଷୟରେ ଦେଖୁ, ଯାହା ବିଷୟରେ ପ୍ରଭୁ ସ୍ୱୟଂ ସାକ୍ଷ୍ୟ ଦେଇ କହନ୍ତି, ଏ ମୋର ପ୍ରିୟ ବନ୍ଧୁ, ଏ ମୋର ମନର ମତ ବ୍ୟକ୍ତି, ଏ ମୋତେ ସମ୍ମୁଖାସମ୍ମୁଖୀ ଦର୍ଶନ କରେ, ଏ ମୋର ପ୍ରିୟ ପୁତ୍ର ପୁତ୍ରୀ, ଏ ମୋ ଦୃଷ୍ଟିରେ ଅତି ପ୍ରତିଷ୍ଠିତ ଅଟେ। ଯାହାଙ୍କ ଜୀବନରୁ ଈଶ୍ୱର ଆମକୁ ପ୍ରେରିତ କରନ୍ତି ଯେ କିଛି ଶିକ୍ଷା ଲାଭ କରିବା ପାଇଁ, ସେମାନଙ୍କର ଗୁଣ, ସେମାନଙ୍କ ଆଚରଣ, ସେମାନଙ୍କର ବ୍ୟବହାର। କାରଣ ଈଶ୍ୱର ସେମାନଙ୍କୁ ସାବାସୀ ଦିଅନ୍ତି, ବେଶ ଉତ୍ତମ ଦାସ ଦାସୀ ବୋଲି। କିନ୍ତୁ ବାଇବେଲରେ ଏହିପରି ଅନେକ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କୁ ଜାଣିଥିଲେ, ଈଶ୍ୱରଙ୍କ ବାକ୍ୟ ପାଳନ କରୁଥିଲେ, ଈଶ୍ୱରଙ୍କ ସଙ୍ଗରେ କଥୋପକଥନ କରୁଥିଲେ, ତାଙ୍କୁ ଦେଖିପାରୁଥିଲେ, ତାଙ୍କର ବାକ୍ୟକୁ ଅନ୍ୟମାନଙ୍କୁ ଶୁଣାଉଥିଲେ, ତାଙ୍କର କାର୍ଯ୍ୟ ବି କରୁଥିଲେ, ମଣ୍ଡଳୀର ସଭ୍ୟ ବି ଥିଲେ, ବହୁତ ନାମ ମଧ୍ୟ ସେମାନଙ୍କର ଥିଲା, ବହୁତ ଭଲ ଭଲ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ। କିନ୍ତୁ ସେମାନେ ଶେଷରେ ପୁରସ୍କାର ପାଇବା ବଦଳରେ ଦଣ୍ଡ ପାଇଲେ। ଆଉ ବାଇବଲରେ ସେମାନଙ୍କ ବିଷୟରେ ଲେଖାଯାଏ, ହାୟ ସନ୍ତାପର ପାତ୍ର। ପ୍ରିୟମାନେ, ଆଜି ଯୋଉ ବାକ୍ୟ ଆଜି ମନୋନୀତ କରାଯାଇଛି ଧ୍ୟାନ ନିମନ୍ତେ, ତାହା ଆପଣମାନେ ଯିହୁଦାଙ୍କ ପତ୍ର, ଗୋଟିଏ ମାତ୍ର ପତ୍ର ଅଛି ଯିହୁଦାଙ୍କ ପତ୍ର, ତାର 11 ପଦରେ ଲେଖାଯାଏ, ହାୟ ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲି ଯାଇ ଅଛନ୍ତି, ଅର୍ଥଲୋଭ ସକାଶେ ବିଲିୟାମର ଭ୍ରାନ୍ତିରେ ପଡ଼ିଯାଇ ଅଛନ୍ତି ଓ କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। ଏଠି ଆମେ ତିନୋଟି କ୍ୟାରେକ୍ଟର ଦେଖୁ, କଇନ, ବିଲିୟାମ, କୋରହ। ଏ ତିନୋଟି କ୍ୟାରେକ୍ଟର ପାଇଁ ଲେଖାଯାଏ, ହାୟ ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି, ବିଲିୟାମ ଅର୍ଥଲୋଭ ସକାଶେ ବିଲିୟାମର ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି ଓ କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। ଏ ତିନି ଜଣଙ୍କୁ ଫଲୋ କରି ଅନେକ ଯେଉଁମାନେ କି ଏଇ ତିନି ଜଣଙ୍କୁ ଫଲୋ କରିଛନ୍ତି, ସେମାନେ ସମସ୍ତଙ୍କୁ ଈଶ୍ୱର କହନ୍ତି ହାୟ ସନ୍ତାପର ପାତ୍ର। ସେଥିପାଇଁ ବାକ୍ୟରେ ଲେଖାଯାଏ, ସେମାନେ ସନ୍ତାପର ପାତ୍ର, ଯେଉଁମାନେ ଏଇ ତିନି ଜଣଙ୍କୁ ଫଲୋ କରି ଦଣ୍ଡର ପାତ୍ର ହୋଇଛନ୍ତି। ପ୍ରିୟମାନେ, ଆମେମାନେ ଅନେକ ଉପାସନା କରୁଛୁ, ବିଶ୍ୱାସୀର ଜୀବନରେ, ମଣ୍ଡଳୀର ସହଭାଗିତାରେ ପ୍ରଭୁଙ୍କର ଦାସ ଦାସୀମାନଙ୍କ ଠାରୁ ଅନେକ ବାକ୍ୟ ଶୁଣୁଛୁ, ଈଶ୍ୱରଙ୍କ ନିଗୂଢ଼ ରାଜ୍ୟର ନିଗୂଢ଼ ତତ୍ତ୍ୱ ବିଷୟରେ ଭିନ୍ନ ଭିନ୍ନ ସୋର୍ସ ରିସୋର୍ସରୁ ମଧ୍ୟ ପ୍ରଭୁଙ୍କ ବାକ୍ୟ ଆମେ ଶୁଣୁଛୁ। କିନ୍ତୁ ଆମେ ନିଜ ନିଜକୁ ସମୀକ୍ଷା କରିବା, ଆଜି ମୋ ଜୀବନ, ମୋର ଜୀବନଶୈଳୀ, ମୋର ଉପାସନା, ମୋର ପ୍ରଭୁଙ୍କ ସହିତ ଲାଗି ରହିବା କ'ଣ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯାଏ ନା ସେ କହନ୍ତି ହାୟ ସନ୍ତାପର ପାତ୍ର? ଯେପରି ସେଇ ପିଲାଟି ସ୍କୁଲରେ ସବୁ ସୁବିଧା, ସବୁ ସୁଯୋଗ ପାଇଲା, କିନ୍ତୁ ତାକୁ ଶେଷରେ ବହିଷ୍କାରର ଦଣ୍ଡ ମିଳିଲା। ମୋର ପ୍ରିୟ ମଣ୍ଡଳୀ, ଆଜି ଆମେ ବାଇବଲର ଏଇ ତିନୋଟି କ୍ୟାରେକ୍ଟର ବିଷୟରେ ଦେଖିବା ଯେ ସେମାନଙ୍କ ଜୀବନରେ ଏପରି କଣ ବିଷୟ ଥିଲା ଯାହା ସେମାନଙ୍କୁ ବିନାଶ ମଧ୍ୟକୁ ନେଇଯାଇଥିଲା ଆଉ ପୁରସ୍କାର ବଦଳରେ ସେମାନେ ଦଣ୍ଡର ପାତ୍ର ହେଲେ।
ସେମାନେ ବିନଷ୍ଟ ହେଲେ। ଆଉ ଈଶ୍ୱର ସେମାନଙ୍କୁ କହିଲେ, ହାୟ ସନ୍ତାପର ପାତ୍ର। ପ୍ରଥମେ ଆମେ ଦେଖୁ କଇନଙ୍କ ବିଷୟରେ। ତିନୋଟି କ୍ୟାରେକ୍ଟର ମୁଁ କହିଲି ଲେଖାଯାଏ, ହାୟ ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି, ଅର୍ଥଲୋଭ ସକାଶେ ବିଲିୟାମର ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି ଓ କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। ପ୍ରଥମ କ୍ୟାରେକ୍ଟର କଇନ। ପ୍ରିୟମାନେ, କଇନ ଆଦମ ଓ ହବାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ, କିନ୍ତୁ ଆଦମ ହବାଙ୍କର ଜ୍ୟେଷ୍ଠ ପୁତ୍ର ହୋଇ ମଧ୍ୟ ଈଶ୍ୱର ତାଙ୍କ ନିମନ୍ତେ ଏହି ଉକ୍ତି କହନ୍ତି, ହାୟ ସନ୍ତାପର ପାତ୍ର। ବାଇବଲରେ ତାଙ୍କ ନିମନ୍ତେ ହାୟ ର ଶବ୍ଦର ପ୍ରୟୋଗ କରାଯାଇଛି, ସନ୍ତାପର ପାତ୍ର ନିମନ୍ତେ ଲେଖାଯାଇଅଛି। ସୃଷ୍ଟିର ପ୍ରଥମ ଜାତ ମନୁଷ୍ୟ ଆଦମ ହବାଙ୍କର ଜ୍ୟେଷ୍ଠ ପୁତ୍ର କଇନ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରୁଥିବେ। ପରିବାରର ଉପାସନାରେ ନିଶ୍ଚିତ ଭାବରେ ସେ ବସୁଥିବେ, ସେ ଈଶ୍ୱରଙ୍କୁ ଜାଣିଥିବେ, କିନ୍ତୁ ତାଙ୍କ ବିଷୟରେ ଲେଖାଯାଏ, ହାୟ ସେ ସନ୍ତାପର ପାତ୍ର। ଆଦି ପୁସ୍ତକ 4 ପର୍ବରେ ଆପଣମାନେ ପଢ଼ିଦେବେ, ସେଠାରେ ଆମେ ଦେଖୁ କଇନ ଏବଂ ହେବଲ ସେମାନେ ଈଶ୍ୱରଙ୍କଠାରେ ସେମାନଙ୍କର ଭେଟି ନୈବେଦ୍ୟକୁ ଅର୍ପଣ କଲେ। କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂତ୍ପନ୍ନ ଫଳ ଉତ୍ପନ୍ନ କଲେ, ଉତ୍ସର୍ଗ କଲେ, ଆଉ ହେବଲ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। କିନ୍ତୁ ବାଇବଲରେ ଆମେ ଦେଖୁ ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କ ନୈବେଦ୍ୟକୁ ଗ୍ରାହ୍ୟ କଲେ, କିନ୍ତୁ କଇନର ଓ ତାର ନୈବେଦ୍ୟକୁ କଣ କଲେ? ଅଗ୍ରାହ୍ୟ କଲେ। ଅଗ୍ରାହ୍ୟ କରିବାର ବାଇବଲରେ ପଢ଼ିଲେ କାହିଁକି ଅଗ୍ରାହ୍ୟ କରାଗଲା ତାହା ଲେଖାଯାଏ ନାହିଁ। ତ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ପ୍ରତ୍ୟେକ ବିଶ୍ୱାସୀର ମନରେ ଆସେ ଯେ କଇନ ତାର ଭୂମିର ଫଳ ଯାହା ଉତ୍ପନ୍ନ କରିଥିଲା ତାହା ଦେଲା, ଆଉ ହେବଲ ତାର ପ୍ରଥମ ଜାତ ପଶୁକୁ ଦେଲା, କିନ୍ତୁ ଈଶ୍ୱର କାହିଁକି ହେବଲର ନୈବେଦ୍ୟକୁ ଗ୍ରହଣ କଲେ, କଇନର ନୈବେଦ୍ୟକୁ ଅଗ୍ରାହ୍ୟ କଲେ? ସେଥିପାଇଁ କଇନ କ୍ରୋଧିତ ହେଲା। It's a genuine question ଯେ କାହିଁକି ତାର ନୈବେଦ୍ୟକୁ ଅଗ୍ରାହ୍ୟ କରାଗଲା। ପ୍ରିୟମାନେ, ମୁଁ ପ୍ରଥମରୁ କହିଛି, ଈଶ୍ୱରଙ୍କର ସଂକଳ୍ପ ସକଳ ଆମମାନଙ୍କର ସଂକଳ୍ପ ଜ୍ଞାନଠାରୁ ଉଚ୍ଚତର ଅଟେ। ଈଶ୍ୱର ଦାନର ଅନ୍ତରରେ ଥିବା ହୃଦୟର କୃତଜ୍ଞତାକୁ ଦେଖନ୍ତି। ଈଶ୍ୱର ପରିମାଣ ଦେଖନ୍ତି ନାହିଁ କି କ୍ୱାଣ୍ଟିଟି ଦେଖନ୍ତି ନାହିଁ, କିଏ କେତେ ଆଣିଛି ବୋଲି। ସେ ଦେଖନ୍ତି ଏ ଲୋକର ମନ, ଆତ୍ମା, ପ୍ରାଣରେ ସେ ଯୋଉ ଭେଟି ମୋତେ ଦେଉଛି ତାହା ସତ୍ ଭାବରେ ଦେଉଛି ନା ଅସତ୍ ଭାବରେ ଦେଉଛି। କାରଣ ସେ ଅନ୍ତରର ପରୀକ୍ଷକ ପିତା ପରମେଶ୍ୱର ଅଟନ୍ତି, ମର୍ମ ପରୀକ୍ଷକ ପିତା ପରମେଶ୍ୱର ଅଟନ୍ତି। ସେ ହୃଦୟ ଅନୁସନ୍ଧାନ କରନ୍ତି। କଇନ ହେବଲ ଠାରୁ ଯୋଉ ବଳି ଉତ୍ସର୍ଗ କଲେ, ସେ ତାର ସାଇଜ ଆଉ କ୍ୱାଣ୍ଟିଟି ଉପରେ ଭରସା କଲେ। କଇନଙ୍କର ପ୍ରଥମ ବିଷୟ ଥିଲା, କଇନଙ୍କର ଈଶ୍ୱର ବିଶ୍ୱାସ ନଥିଲା, ସେଥିପାଇଁ ସେ ଦଣ୍ଡର ପାତ୍ର ହେଲେ। ଯଦିଓ ସେ ଆଦମ ହବାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ, ସେ ଈଶ୍ୱରଙ୍କୁ ଜାଣିଥିଲେ, କିନ୍ତୁ ସେ ଈଶ୍ୱରଙ୍କର ପ୍ରଭୁତ୍ୱ, ଈଶ୍ୱରଙ୍କର ସାର୍ବଭୌମତ୍ୱ ଉପରେ ବିଶ୍ୱାସ ଭରସା କରୁନଥିଲେ।
ପ୍ରିୟମାନେ, ମୁଁ କହୁନାହିଁ, ଏବ୍ରୀ ତାର 11 ପର୍ବ 4 ପଦ, ଏବ୍ରୀ ତାର 11 ପର୍ବ 4 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। କେବଳ ବିଶ୍ୱାସ ଦ୍ୱାରା ଯେଉଁ ବଳି ଉତ୍ସର୍ଗ କଲେ, ତାହା ସଦାପ୍ରଭୁଙ୍କଠାରେ ଗ୍ରାହ୍ୟ ହେଲା। ପବିତ୍ର ବାଇବଲ ଆମକୁ ଅନେକ ନିଗୂଢ଼ ବିଷୟରେ ଶିକ୍ଷା ଦେଇଥାଏ। କଇନର ଅଗ୍ରାହ୍ୟ ହେଲା କାରଣ ତାର ବିଶ୍ୱାସ ନଥିଲା। ସିଧା ସାଧା ଯଦି ଆମେ ବାଇବଲ ପଢିଦେଉ, ହୁଏତ ଆମ ପାଇଁ ଏହି ପ୍ରଶ୍ନ ଚିହ୍ନ ଆସେ, କାହିଁକି କଇନର ନୈବେଦ୍ୟକୁ ଗ୍ରହଣ କରାଗଲା ନାହିଁ? କିନ୍ତୁ ବାକ୍ୟ ସ୍ପଷ୍ଟ ରୂପେ କହେ, ଏବ୍ରୀ ତାର 11 ପର୍ବ 4 ପଦରେ, ବିଶ୍ୱାସ ଦ୍ୱାରା କେବଳ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ। ଏହା ମଧ୍ୟ ଲେଖାଯାଏ, ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଇ ଆଜି ପର୍ଯ୍ୟନ୍ତ ସେ ମୃତ ହେଲେ ମଧ୍ୟ ଏହା କଥା କହୁଅଛି ବୋଲି ଲେଖାଯାଏ। ଆଜି ଦିନ ପର୍ଯ୍ୟନ୍ତ, ଏହି ସମୟ ପର୍ଯ୍ୟନ୍ତ ହେବଲଙ୍କର ନୈବେଦ୍ୟକୁ ଲେଖାଯାଏ ଯେ ସେ ବିଶ୍ୱାସରେ ଦେଲେ, କଇନ ବିଶ୍ୱାସରେ ଦେଲେ ନାହିଁ। ତେଣୁ କଇନଙ୍କର ବିଶ୍ୱାସ ଈଶ୍ୱରଠାରେ ନଥିଲା, ସେଥିପାଇଁ ତାଙ୍କର ନୈବେଦ୍ୟକୁ ଗ୍ରହଣ କରାଗଲା ନାହିଁ, ଅଗ୍ରାହ୍ୟ କରାଗଲା। ପ୍ରିୟମାନେ, ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ। ଆଜି ମୁଁ କିଭଳି ଭାବରେ ଈଶ୍ୱରଙ୍କ ସହିତ ଚାଲୁଅଛି? ଆଜି ମୋର ପ୍ରାର୍ଥନାର ନୈବେଦ୍ୟ, ମୋର ଦାନ ଆଜି କଣ ଈଶ୍ୱରଙ୍କ ଠାରେ ଗୃହୀତ କି, ନା ଈଶ୍ୱର କହିବେ, ହାୟ ସନ୍ତାପର ପାତ୍ର? ଦ୍ୱିତୀୟ ବିଷୟ କଇନ ଠାରେ ଥିଲା, ସେ ଅଧାର୍ମିକ ଥିଲା, ସେ ଦୁଷ୍ଟ ଥିଲା। ପ୍ରଥମ ଯୋହନ ତାର 3 ପର୍ବ 12 ପଦ କହେ, ପାପାତ୍ମାର ସନ୍ତାନ ଯେ କଇନ, ତାହା ପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା। ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ, ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ବାକ୍ୟରେ ଲେଖାଯାଏ, କଇନ ପାପର ଜୀବନ କାଟୁଥିଲା, ସେ ପାପୀ ଥିଲା, ସେ ପାପମୟ ତାର ଜୀବନ ଥିଲା, ଆଉ ହେବଲର ଜୀବନ ଧର୍ମମୟ ଥିଲା। ପରିବାର, ଆଦମ ହବାଙ୍କର ପରିବାର ହୋଇ ମଧ୍ୟ ସେ ଭାବୁଥିଲା, ହୁଏତ ଆଦମ ହବାଙ୍କର ଷ୍ଟାଟସ ନେଇକି ମୁଁ ପାପ କଲେ ମୋର କିଛି ହେବ ନାହିଁ। ଅନେକ ସମୟରେ ପରିବାରର ଯୋଉ ସମ୍ଭ୍ରାନ୍ତ ବା ଷ୍ଟାଟସକୁ ନେଇ ଆମେ ଭାବୁ, ମୁଁ ଏହା କରିଦେଲେ ମୋ ନିମନ୍ତେ କିଛି ହେବ ନାହିଁ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ କିଛି ଦୋଷ ନାହିଁ ବୋଲି ଆମେ ଭାବୁ। କିନ୍ତୁ ବାକ୍ୟରେ ଲେଖାଯାଏ, କଇନର କାର୍ଯ୍ୟ ପାପମୟ ଥିଲା, ଆଉ ତାକୁ ପାପାତ୍ମାର ସନ୍ତାନ ଭାବରେ ଅଭିହିତ କରାଗଲା। ପ୍ରିୟମାନେ, ଏହା ଥିଲା କଇନ ଜୀବନର ଦ୍ୱିତୀୟ କାରଣ, ଯାହାକି ସେ ସନ୍ତାପର ପାତ୍ର ହେଲା। ସେ ଅଧାର୍ମିକ ଥିଲା। ପ୍ରଥମ ତାର ବିଶ୍ୱାସ ନଥିଲା, ଦ୍ୱିତୀୟରେ ସେ ଅଧାର୍ମିକ ଥିଲା। ତୃତୀୟ ବିଷୟ, କଇନ ଠାରେ ପଶ୍ଚାତାପର ହୃଦୟ ନଥିଲା। ସେ ପଶ୍ଚାତାପ କରୁନଥିଲା। କିଭଳି? ଯେତେବେଳେ ଈଶ୍ୱର ତାକୁ ପଚାରିଲେ, କଇନ, ତୁମର ଭାଇ କେଉଁଠାରେ? ଆପଣମାନେ ସମସ୍ତେ ଜାଣନ୍ତି ତାର ଉତ୍ତର। ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ଯେଉଁ ଈଶ୍ୱର ସୃଷ୍ଟିକର୍ତ୍ତା, ସମଗ୍ର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଅଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ ଯାହାଙ୍କ ଇଙ୍ଗିତରେ ପରିଚାଳିତ, ସେ କଣ ଜାଣିନଥିଲେ କଇନ ହେବଲକୁ କ୍ଷେତରେ ବଧ କରିଅଛି ବୋଲି? ପିତା ଈଶ୍ୱର କଇନଙ୍କୁ ଏକ ସୁଯୋଗ ଦେବାକୁ ଚାହିଁଲେ ଅନୁତାପ କରି ଫେରି ଆସିବା ନିମନ୍ତେ। ସେଥିପାଇଁ ସେ ପଚାରିଲେ, କଇନ, ତୁମ୍ଭ ଭାଇ ହେବଲ କେଉଁଠାରେ? କିନ୍ତୁ କଇନଠାରେ ପଶ୍ଚାତାପର ହୃଦୟ ନଥିଲା। ସେ ଈଶ୍ୱରଙ୍କୁ ଉତ୍ତର ଦେଉଛି, ମୁଁ କଣ ମୋ ଭାଇର ରକ୍ଷକ? ସେ ଈଶ୍ୱରଙ୍କୁ ପରୀକ୍ଷା କରୁଛି। ହନନୀୟ ସଫୀରା ଈଶ୍ୱରଙ୍କୁ ପରୀକ୍ଷା କଲେ ଆଉ ସେମାନଙ୍କର ବିନାଶ ହେଲା। କଇନର ଏଇ ଅଧାର୍ମିକତାର, ଏଇ ଅବିଶ୍ୱାସର, ଏଇ ପଶ୍ଚାତାପର ହୃଦୟ ନଥିବା ହେତୁ ଆଉ ସେ ଦଣ୍ଡର ପାତ୍ର ହେଲା। ଆଉ ତା ବିଷୟରେ ଲେଖାଯାଏ, ହାୟ, ସେ ସନ୍ତାପର ପାତ୍ର। ଯଦିଓ ବାଇବଲରେ କଇନର ବିନାଶ ବିଷୟରେ ଲେଖାଯାଏ ନାହିଁ, କିନ୍ତୁ କୌଣସି ଏକ ପୁସ୍ତକରୁ ମୁଁ ପଢ଼ିଥିଲି ଯେ କଇନ ଯେଉଁ ଗୃହରେ, ଯେଉଁ ପଥର ଗୃହରେ ରହୁଥିଲା, ସେଇ ପଥର ଗୃହ ତା ଉପରେ ଭାଙ୍ଗି ପଡ଼ିଲା ଆଉ ସେ ମରିଗଲା। ନ୍ୟାଚୁରାଲ ଡେଥ୍ ନ ହୋଇ ତାର ଅନ୍ୟାଚୁରାଲ ଡେଥ୍। ସେ ଦଣ୍ଡ ପାଇଲା, ସେ ବିନାଶ ହେଲା। ତା ବିଷୟରେ ଲେଖାଯାଏ, ହାୟ, ସେମାନେ ସନ୍ତାପର ପାତ୍ର, ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି। ଯେଉଁମାନେ କଇନର ପଥରେ ଯାଇଅଛନ୍ତି, କଇନକୁ ସନ୍ତାପର ପାତ୍ର କରାଯାଇଛି। ଆଉ ଯେଉଁମାନେ କଇନର ପଥରେ ଯାଉଅଛନ୍ତି, ସେମାନଙ୍କୁ ମଧ୍ୟ ବାକ୍ୟରେ ଲେଖାଯାଏ, ହାୟ, ସେମାନେ ସନ୍ତାପର ପାତ୍ର। ଦ୍ୱିତୀୟ କ୍ୟାରେକ୍ଟର ହେଉଛନ୍ତି ବିଲିଆମ। ଗଣନା 22 ପର୍ବରୁ 24 ପଦ, 24 ପର୍ବ, 22 ପର୍ବରୁ 24 ପର୍ବ ପର୍ଯ୍ୟନ୍ତ ଆପଣମାନେ ପଢ଼ିନେବେ। ବିଲିଆମଙ୍କ ବିଷୟରେ ଲେଖାଯାଏ, ସେ ଜଣେ ଭାବବାଦୀ ଥିଲେ। ସେ ଆପଣ ଯେତେବେଳେ ତାକୁ ସେଇ ପର୍ବ ଗୁଡ଼ିକ ପଢ଼ିବେ, ଆପଣମାନେ ଠିକ୍ ଏଇ କଇନ ଭଳି ନିଶ୍ଚିତ ଭାବେ ଜାଣିପାରିବେ ନାହିଁ ଯେ ବିଲିୟମ କେତେ ଚତୁର ବ୍ୟକ୍ତି ଥିଲେ। ସେ ଈଶ୍ୱରଙ୍କ ଇଚ୍ଛା ପରିବର୍ତ୍ତେ ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଅର୍ଥଲୋଭ ସକାଶେ ବିଲିଆମର ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି। 22ରୁ 24 ପଦ ପର୍ଯ୍ୟନ୍ତ ମୁଁ ସର୍ଟରେ କେବଳ ଆପଣମାନଙ୍କୁ ସଂକ୍ଷିପ୍ତରେ କେବଳ ତାର ବିଷୟ କହୁଅଛି ଯେ ଯେତେବେଳେ ବାଲାକ ରାଜା ଲୋକ ପଠାଇଲେ, ମୁଁ ଗୃହ ଦେବି, ମୁଁ ଘର ଦେବି, ମୁଁ ଧନ ଦେବି, ମୁଁ ସମ୍ପତ୍ତି ଦେବି, ସବୁ ଦେବି, ତୁମ୍ଭେ ଆସ, ଇସ୍ରାଏଲମାନଙ୍କୁ ଅଭିଶାପ ଦିଅ। କିନ୍ତୁ ପ୍ରତ୍ୟେକ ଥର ଆପଣ ବାଇବଲରେ ପଢିବେ, ବିଲିଆମ କହୁଛନ୍ତି ନା, ସଦାପ୍ରଭୁ ମୋତେ ଯାହା କହିବେ ମୁଁ ତଦନୁଯାୟୀ କରିବି, ତା ବାହାରେ ମୁଁ କିଛି କରିପାରିବି ନାହିଁ। ତୁମେ ମୋତେ ଧନ ଦିଅ, ସମ୍ପତ୍ତି ଦିଅ, ଗୃହ ଦିଅ, ଯାହା ଦିଅ, ମୁଁ କିନ୍ତୁ ସଦାପ୍ରଭୁ ଯାହା କହିବେ ମୁଁ ସେଭଳି କେବଳ କରିବି। ଆଉ ସେଇଭଳି ମଧ୍ୟ ଆଉ ସେ ବାରମ୍ବାର ବାଲାକ ତାଙ୍କୁ ପଠାଉଛନ୍ତି, ଆଉ ବାରମ୍ବାର ସିଏ କଣ କରୁଛନ୍ତି, ଯାଉଛନ୍ତି, ଆଉ ସିଏ କଣ କରୁଛନ୍ତି ନା, ଇସ୍ରାଏଲକୁ ଅଭିଶାପ ଦେବା ପରିବର୍ତ୍ତେ ପ୍ରତ୍ୟେକ ଥର ଆଶୀର୍ବାଦ କରୁଅଛନ୍ତି। ତ ବାଲାକ ଏଥିରେ କ୍ରୋଧିତ ହଉଛନ୍ତି, କହୁଛନ୍ତି ତୁମେ ତୁମ ବାଟରେ ଯାଅ। କିନ୍ତୁ ଏଥିରୁ ଆପଣମାନେ ବିଲିଆମଙ୍କର ଚତୁରତା ବିଷୟରେ କିଛି ଜାଣିପାରିଲେ ନାହିଁ, କାରଣ ପୁରା ଯାହା ଦେଖାଯାଉଛି ପ୍ରତ୍ୟେକ ଥର ସେ ଇସ୍ରାଏଲମାନଙ୍କୁ ଆଶୀର୍ବାଦ କରୁଛନ୍ତି ଈଶ୍ୱରଙ୍କ କଥା ଅନୁଯାୟୀ। ପ୍ରିୟମାନେ, ପ୍ରଥମ ଥିଙ୍ଗ ବିଲିଆମଙ୍କ ଜୀବନରେ ଥିଲା, ସେ ଦୁଷ୍ଟତାର ମାର୍ଗରେ, ଛଳନାର ମାର୍ଗରେ ଅର୍ଥ ଲାଭ କରିବା ପାଇଁ ଚାହୁଁଥିଲେ। ଅର୍ଥାତ୍ ଆପଣର ଚତୁରତାରେ ହେରାଫେରି କରି ସେ ଅର୍ଥ ରୋଜଗାର ପାଇଁ ଚେଷ୍ଟିତ ଥିଲେ। ତାଙ୍କ ବିଷୟରେ ଲେଖାଯାଏ ଦ୍ୱିତୀୟ ପିତର ତାର 2 ପର୍ବ 15 ପଦ। ଦ୍ୱିତୀୟ ପିତର ତାର 2 ପର୍ବ 15 ପଦରେ ଲେଖାଯାଏ, ସେମାନେ ଅନ୍ୟାୟ ବେତନର ଲାଳସାକାରୀ ବିୟୋରର ପୁତ୍ର ବିଲିଆମର ମାର୍ଗ ଅନୁସରଣ କଲେ ଓ ସତ୍ୟ ମାର୍ଗ ପରିତ୍ୟାଗ କରି ବିପଥଗାମୀ ହେଲେ। ବାକ୍ୟରେ ଲେଖାଯାଏ, ଅନ୍ୟାୟ ବେତନର ଲାଳସାକାରୀ ବିଲିୟମ।
ଅନ୍ୟାୟ ବେତନର ଲାଳସାକାରୀ ହେଉଛନ୍ତି ବିଲିୟମ। ଆମେ 22ରୁ 24 ପଦରେ ପଢିଲେ ଆପଣ କେଉଁଠି ଜାଣିପାରିବେ ନାହିଁ ସେ ଅନ୍ୟାୟ ବେତନର ଲାଳସାକାରୀ ଥିଲେ। ପ୍ରତ୍ୟେକ ଥର ବାଲାକ କହୁଛନ୍ତି, ମୁଁ ଦେବି ଟଙ୍କା, ସୁନା ସବୁ ଦେବି, କିନ୍ତୁ ସେ କହୁଛନ୍ତି, ସଦାପ୍ରଭୁ ଯାହା କହିବେ ମୁଁ ସେଭଳି କରିବି, ତା ବାହାରେ ମୁଁ କିଛି କରିପାରିବି ନାହିଁ। ଦ୍ୱିତୀୟ ବିଷୟରେ ଆମେ ଦେଖୁ, ବିଲିୟମଙ୍କର ମାର୍ଗ ସକଳ, ତାଙ୍କର କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ ଥିଲା। ଗଣନା ତାର 22-32 ପଦରେ ଲେଖାଯାଏ, ଯେତେବେଳେ ବିଲିୟମ ବାଲାକ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ତୁମେ ଯାଅ, ଇସ୍ରାଏଲମାନଙ୍କୁ ଅଭିଶାପ ଦିଅ, ସେତେବେଳେ ସେ ସଦାପ୍ରଭୁ ପଚାରୁଛନ୍ତି। ସଦାପ୍ରଭୁ କହିଲେ, ହଉ, ତୁମେ ଯାଅ। ଆଉ ବିଲିୟମ ଆପଣା ଗଧର୍ବୀ ସଜାଇ ଯିବା ସମୟରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ କହିଲେ, ଆଉ ଯେତେବେଳେ ସଦାପ୍ରଭୁଙ୍କ ଦୂତ ସେ ଗଧର୍ବୀ ସମ୍ମୁଖାସମ୍ମୁଖ ହେଲେ, ସେଇ ଗଧର୍ବୀ ଖାଲି ଚାଲି ଯାଉଥାଏ ବିଲ ଆଡ଼କୁ, ଆଉ ବିଲିୟମଙ୍କର ଗୋଡ଼ ମଧ୍ୟ ପଥରରେ ବାଜି ଆଉ ସେ ଆଘାତ ପ୍ରାପ୍ତ ହେଲେ। ଆଉ ସେ କଣ କଲେ ନା, ସେଇ ଗଧର୍ବୀକୁ ପିଟିଲେ। ସେତେବେଳେ ସଦାପ୍ରଭୁ ପରମେଶ୍ୱର ଗଧର୍ବୀର ମୁଖ ଫିଟାଇଲେ। ଆଉ ସେ ସେଇ ଗଧର୍ବୀ ତାଙ୍କୁ କହିଲା, ତୁମେ ମତେ କାହିଁ ମାରୁଛ? ମୁଁ କଣ ତୁମକୁ ଜୀବନ ସାରା କହିନାହିଁ? ସେ ସମୟରେ ସଦାପ୍ରଭୁଙ୍କ ଦୂତ ତାହା କହିଲେ, ତୁମେ ଏହି ତିନି ଥର ଆପଣା ଗଧର୍ବୀକୁ କି ହେତୁ ପ୍ରହାର କଲ? ଦେଖ, ଆମ୍ଭେ ତୁମର ଶତ୍ରୁ ରୂପେ ବାହାର ହୋଇଅଛୁ, ଯେହେତୁ ଆମ୍ଭ ସାକ୍ଷାତରେ ତୁମର ଗତି ଦୁଃସାହସମୟ ହୋଇଅଛି। ଆପଣମାନେ ଦୟାକରି ଗଣନା ତାର 22 ଆଉ 24 ପଢିବେ ନିଶ୍ଚିତ ଭାବରେ। ଏଠାରେ ଆପଣ ବିଲିୟମଙ୍କର ଚତୁରତା ବିଷୟରେ ଦେଖିପାରିବେ। ସେ ଗୋଟେ ବାରମ୍ବାର ସଦାପ୍ରଭୁଙ୍କୁ ପଚାରୁଛନ୍ତି, ମୁଁ କି ଯିବି, ମୁଁ କି ଯିବି? ସଦାପ୍ରଭୁ ମନୁଷ୍ୟ ନୁହନ୍ତି ଯେ ସେ ବାରମ୍ବାର ତାଙ୍କର ମତ ବଦଳେଇବେ। ବିଲିୟମଙ୍କର ଏହି ମନ ଥିଲା, କାଳେ ସଦାପ୍ରଭୁ କହିବେ, ହଁ, ତୁମେ ଯାଅ, ଇସ୍ରାଏଲମାନଙ୍କୁ ଅଭିଶାପ ଦିଅ। ଯଦି ସେ ଯାଇ ଇସ୍ରାଏଲମାନଙ୍କୁ ଅଭିଶାପ ଦେବେ, ତାହେଲେ ଅନେକ ଅର୍ଥ, ଅନେକ ସୁନା ରୂପା ସବୁ ତାଙ୍କୁ ମିଳିବ ବାଲାକଙ୍କ ଠାରୁ। ମନରେ ତାଙ୍କର ଏହି ଆଶା ଥିଲା। ପ୍ରିୟମାନେ, ଯେତେବେଳେ ତାଙ୍କୁ କୁହାଯାଉଛି ଯେ ତୁମେ ଏଠି ଦୁଃସାହସ କାର୍ଯ୍ୟ କରୁଅଛ, କାହିଁକି ଗଧର୍ବୀକୁ ପିଟିଲ, ଆମ୍ଭେ ତୁମର ଶତ୍ରୁ ରୂପେ ତୁମ ସମ୍ମୁଖରେ ଅଛୁ, ସେତେବେଳେ ସେ କହୁଛନ୍ତି, ହଉ ପ୍ରଭୁ, ତାହା ତୁମ୍ଭ ଦୃଷ୍ଟିରେ ଯଦି ମନ୍ଦ ହୁଏ ତେବେ ମୁଁ ଫେରିଯିବି। ବାକ୍ୟରେ ଲେଖାଯାଏ ଏହା, ହଉ ପ୍ରଭୁ, ଏହା ଯଦି ତୁମ୍ଭ ଦୃଷ୍ଟିରେ ମନ୍ଦ ହୁଏ ତାହେଲେ ମୁଁ ଫେରିଯିବି। ସେ ନିଜ ଆଡୁ କହୁନାହାନ୍ତି ଯେ ନା, ମୁଁ ଫେରି ଯାଉଛି। ସେ ପ୍ରଭୁ କହୁଛନ୍ତି, ଯଦି ତୁମ ଦୃଷ୍ଟିରେ ମନ୍ଦ ହୁଏ ତାହେଲେ ମୁଁ ଫେରିଯିବି। ଅର୍ଥାତ୍ ମୋର ବହୁତ ଇଚ୍ଛା ଅଛି ଯିବା ପାଇଁ, କାରଣ ଯଦି ଆପଣ ଇସ୍ରାଏଲମାନଙ୍କୁ ଅଭିଶାପ ଦେଇ ଦିଅନ୍ତି ତାହେଲେ ମୁଁ ଅନେକ ଅର୍ଥ ରୋଜଗାର କରିଦେବି। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ମୁଁ ଫେରି ଯାଉଛି, ମୋର କିନ୍ତୁ ଇଚ୍ଛା ଅଛି। ତେଣୁ ସେ ଜଣେ ଅତି ଚତୁର ବ୍ୟକ୍ତି ଥିଲା, ଅର୍ଥ ଲାଳସାକାରୀ ବ୍ୟକ୍ତି ଥିଲା। ଯଦିଓ ସେ ଭାବବାଦୀ ଥିଲେ, ଈଶ୍ୱରଙ୍କ ସହିତ କଥୋପକଥନ କରୁଥିଲେ, ତ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିଲେ, ତଥାପି ଅନ୍ୟାୟ ବେତନର ଲାଳସାକାରୀ ବିଲିୟମ ଥିଲେ। ତୃତୀୟ ବିଷୟ ବିଲିୟମଙ୍କ ଜୀବନରେ ଥିଲା, ସେ ଜଣେ ଧୂର୍ତ୍ତ ବ୍ୟକ୍ତି ଥିଲେ, ଅତି ଚତୁର ଧୂର୍ତ୍ତ ବ୍ୟକ୍ତି ଥିଲେ। ଆଉ ସେ ବାରମ୍ବାର ସେଥିପାଇଁ ଏଇ ଚେଷ୍ଟାରେ ଥିଲେ କିପରି ଇସ୍ରାଏଲୀୟ ମାନଙ୍କୁ ଈଶ୍ୱର ଅଭିଶାପ ଦେବେ, ଦଣ୍ଡ ଦେବେ। ବାଲାକ ବାରମ୍ବାର ଲୋକ ପଠାଉଛି, ବାରମ୍ବାର ତାଙ୍କୁ ପ୍ରଲୋଭିତ କରୁଛି, ଆଉ ସେ ସେଇ ପ୍ରଲୋଭନରେ ପ୍ରଲୋଭିତ ହୋଇଛନ୍ତି। ତେଣୁ ସେଥିପାଇଁ ସେ ଈଶ୍ୱରଙ୍କୁ ବାରମ୍ବାର ପଚାରୁଛନ୍ତି, ମୁଁ ଯିବି, ମୁଁ ଯିବି, ମୁଁ ଅଭିଶାପ ଦେବି। କିନ୍ତୁ ତିନି ଥର ଯାକ ସେ କେବଳ ଈଶ୍ୱରଙ୍କ ଆଜ୍ଞାରେ କେବଳ ଆଶୀର୍ବାଦ ଦେଲେ। କିନ୍ତୁ ବିଲିୟମଙ୍କର ଧୂର୍ତ୍ତତା ପ୍ରକାଶିତ ତାର 2 ପର୍ବ 14 ପଦରେ ଲେଖାଯାଏ। ପ୍ରକାଶିତ ତାର 2 ପର୍ବ 14 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି। ଯେଉଁ ବିଲିୟମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ପ୍ରତ୍ୟେକ ଥର ଯେତେବେଳେ ବିଲିୟମ ଚେଷ୍ଟା କରୁଥିଲା, ଇଚ୍ଛା କରୁଥିଲା ଯେ ସେ ଇସ୍ରାଏଲମାନଙ୍କୁ ଅଭିଶାପ ଦେଲେ ବାଲାକ ତାକୁ ଧନର ସୁନା ରୂପାରେ ପୋତି ଦେବେ, ସେତେବେଳେ ସେ କଣ ଭାବିଲା ଯେ ନା, ପ୍ରତ୍ୟେକ ଥର ତ ଈଶ୍ୱର ଅଭିଶାପ ପରିବର୍ତ୍ତେ ଆଶୀର୍ବାଦ କରୁଅଛନ୍ତି। ସେଥିପାଇଁ ସେ ବାଲାକ ପାଇଁ ଗୋଟିଏ ଷ୍ଟ୍ରାଟେଜି ନେଇ ଗଲା। ଦେଖ ବାଲାକ, ସଦାପ୍ରଭୁ ପରମେଶ୍ୱର ଦୁଇଟି ବିଷୟ ଘୃଣା କରନ୍ତି। ଗୋଟିଏ ହେଉଛି ଅନ୍ୟ ଦେବତାର ପୂଜା ଏବଂ ପ୍ରସାଦ ଭୋଜନ, ଦ୍ୱିତୀୟ ହେଉଛି ବ୍ୟଭିଚାର ରୂପକ ପାପ। ଏହି ଦୁଇଟି ବିଷୟକୁ ଈଶ୍ୱର ଘୃଣା କରନ୍ତି। ଯଦି ତୁମ୍ଭେ ଇସ୍ରାଏଲମାନଙ୍କୁ ଏହି ଅନ୍ୟ ଦେବତାର ପୂଜା କରାଇବା ଶିଖାଇବ, ତାର ପ୍ରସାଦ ଭୋଜନ କରାଇବା ଶିଖାଇବ ଏବଂ ବ୍ୟଭିଚାରର ପାପରେ ସେମାନଙ୍କୁ ପକାଇଦେବ, ତାହେଲେ ଅଟୋମେଟିକ ମତେ ଆଉ ଯିବାକୁ ପଡ଼ିବ ନାହିଁ, ଈଶ୍ୱର ସେମାନଙ୍କୁ ସ୍ୱୟଂ ଅଭିଶାପ ଦେଇଦେବେ। ଆଉ ତାହା ହିଁ ହେଇଥିଲା। ବାଲାକ ସେମାନଙ୍କୁ ସେଇ ଫାନ୍ଦରେ ପକାଇ ଦେଇଥିଲା। ସେଥିପାଇଁ ତ ଲେଖାଯାଏ ପ୍ରକାଶିତ 2:14ରେ ଯେ କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିୟମ ଦେବପ୍ରସାଦ ଭୋଜନ ଓ ବେଶ୍ୟା ଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା। ଏଇ ତିନୋଟି ବିଷୟ ବିଲିୟମର ଜୀବନରେ ଥିବାରୁ ସେ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ ହେଲେ। ତାଙ୍କ ବିଷୟରେ ବାକ୍ୟରେ ଲେଖାଯାଏ, ହାୟ ସନ୍ତାପର ପାତ୍ର। ତୃତୀୟ କ୍ୟାରେକ୍ଟର ଆମର କୋରହ ସଦୃଶ୍ୟ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। କୋରହ ଏହି ବ୍ୟକ୍ତି ଜଣେ ମୋଶାଙ୍କ ସମୟ କଥା। ଏହି ବ୍ୟକ୍ତି ଆଉ ସେ ଜଣେ ଲେବୀୟ ପରିବାରର ଥିଲେ। ଈଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଥିବା ବ୍ୟକ୍ତି ଥିଲେ, ତାଙ୍କର ସେବା କାର୍ଯ୍ୟ କରୁଥିଲେ। ପୁଣି ତାଙ୍କ ଉପରେ ନିୟମ ସିନ୍ଦୁକର ଦାୟିତ୍ୱ ଥିଲା, ମେଜର ଦାୟିତ୍ୱ ଥିଲା, ଦୀପବୃକ୍ଷ ଯଜ୍ଞବେଦୀର ଦାୟିତ୍ୱ ଥିଲା, ପବିତ୍ର ସ୍ଥାନର ସେବା ସମ୍ବନ୍ଧୀୟ ସକଳ ପାତ୍ର ଓ ପରଦା, ତତ୍ ସମ୍ବନ୍ଧୀୟ ସମସ୍ତ ସେବା କାର୍ଯ୍ୟ ରକ୍ଷଣାବେକ୍ଷଣର ଦାୟିତ୍ୱରେ ସେ ଥିଲେ। କିନ୍ତୁ ଏ ସକଳ କାର୍ଯ୍ୟ ପରେ ମଧ୍ୟ ସେ ଅସନ୍ତୁଷ୍ଟ ଥିଲେ। ପ୍ରଥମ ତାଙ୍କ ଜୀବନର ପ୍ରଥମ ବିଷୟ ହେଲା ସେ ଜଣେ ଅସନ୍ତୁଷ୍ଟ ବ୍ୟକ୍ତି ଥିଲେ। ଈଶ୍ୱରଙ୍କର ପ୍ରୋଭିଡେନ୍ସ ଉପରେ ସେ ସନ୍ତୁଷ୍ଟ ନଥିଲେ। ଈଶ୍ୱରଙ୍କର ସିଷ୍ଟମରେ ସେ ଖୁସି ନଥିଲେ। ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏ ଜଗତରେ ରଖିଅଛନ୍ତି, ପ୍ରତ୍ୟେକଙ୍କୁ କିଛି ନା କିଛି ପ୍ରତିଭା ଦେଇଅଛନ୍ତି, ପ୍ରତ୍ୟେକଙ୍କୁ କିଛି ନା କିଛି ଦାୟିତ୍ୱ ଦେଇଅଛନ୍ତି। ଆମମାନଙ୍କୁ ସେଇ ଦାୟିତ୍ୱ ଅନୁଯାୟୀ, ସେଇ ପ୍ରତିଭା ଅନୁଯାୟୀ ଆମେ କାର୍ଯ୍ୟ କରିବା। ସେଥିପାଇଁ ତ ପ୍ରଭୁ ଯୀଶୁ ତୋଡ଼ା ବିଷୟରେ ଆଉ ଦୃଷ୍ଟାନ୍ତ ଦେଲେ। ପ୍ରତ୍ୟେକ ଜଣଙ୍କୁ କିଛି କିଛି ତୋଡ଼ା ଦେଇଛନ୍ତି, ସେଇ ତୋଡ଼ା ଅନୁଯାୟୀ ଆମେ କାର୍ଯ୍ୟ କରିବା। ମୁଁ କହିବି ନାହିଁ ମୋର ଗୋଟିଏ ତୋଡ଼ା, ତାର କାହିଁ ପାଞ୍ଚଟି ତୋଡ଼ା, ସେ ଭାଇ କାହିଁ ବଜେଇ ପାରୁଛନ୍ତି, ମୁଁ କାହିଁ ବଜେଇ ପାରୁନି, ସେ କାହିଁ ଗାଇପାରୁଛି, ମୁଁ କାହିଁ ଗାଇପାରୁନି। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଯେଉଁ ପ୍ରତିଭା ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ତା ମଧ୍ୟରେ ଆମେ ସନ୍ତୁଷ୍ଟ ହେବା, ଈଶ୍ୱରଙ୍କ ଗୌରବ କରିବା ଆବଶ୍ୟକ। କୋରହଙ୍କୁ ତ କେତେ କାର୍ଯ୍ୟ ଦିଆଯାଇଥିଲା, ସିନ୍ଦୁକ, ମେଜ, ନିୟମ ସିନ୍ଦୁକର କାର୍ଯ୍ୟ, ମେଜର କାର୍ଯ୍ୟ, ସକଳ ପାତ୍ର, ପରଦା, ସେ ତାର ରକ୍ଷଣାବେକ୍ଷଣର କାର୍ଯ୍ୟ, ପବିତ୍ର ସେବା କରିବାର କାର୍ଯ୍ୟ। ଏକ ଲେବୀୟର କାର୍ଯ୍ୟ ଦେଇଥିବା ସତ୍ତ୍ୱେ ସେ ଅସନ୍ତୁଷ୍ଟ ଥିଲେ, କାରଣ ସେ ଯାଜକ ହେବା ନିମନ୍ତେ ବାଞ୍ଛା କରୁଥିଲେ। ଈଶ୍ୱର ତାଙ୍କୁ କରିନାହାନ୍ତି, ସେ କିନ୍ତୁ ଯୁକ୍ତି କରୁଛନ୍ତି ଯେ ମୁଁ ଯାଜକ ହେବା ନିମନ୍ତେ ଯୋଗ୍ୟ। ତ ମୋଶା ତାଙ୍କୁ, ଆପଣମାନେ ଗଣନା ତାର 16 ପର୍ବ 9-10 ପଦ ପଢ଼ିବେ, ସେଠାରେ ମୋଶା ତାଙ୍କୁ ବୁଝାଉଛନ୍ତି, କିନ୍ତୁ ସେ ବୁଝିବାକୁ ନାରାଜ। କାହିଁକି? ମୁଁ ଆଉ ମୋର ବଂଶରେ କଣ ପବିତ୍ର ନା ଖାଲି ମୋଶା, ହାରୋଣ ତୁମେ କେବଳ ପବିତ୍ର? ଆମେ କଣ ପବିତ୍ର ନୁହଁ? ଆମେ କଣ ଯାଜକ ହେବା ନିମନ୍ତେ ଯୋଗ୍ୟ ନୁହଁ? ଈଶ୍ୱର ତାଙ୍କୁ ଲେବୀୟ କାର୍ଯ୍ୟ ଦେଇଥିଲେ, କିନ୍ତୁ ସେ ଯାଜକ ହେବା ନିମନ୍ତେ ବାଞ୍ଛା କରି ସେ କଣ କରୁଛନ୍ତି ନା ମୋଶାଙ୍କ ସାଙ୍ଗରେ ବଚସା କରୁଅଛନ୍ତି। ଦ୍ୱିତୀୟ ବିଷୟ ଥିଲା, ସେ ଜଣେ ଷଡ଼ଯନ୍ତ୍ରକାରୀ ଥିଲେ। ମୋଶା ଈଶ୍ୱରଙ୍କର ମନୋନୀତ ନେତା ଥିଲେ ଇସ୍ରାଏଲୀୟମାନଙ୍କ ପାଇଁ। ଈଶ୍ୱର ତାଙ୍କୁ ମନୋନୀତ କରିଥିଲେ, କିନ୍ତୁ ଏହି କୋରହ ମୋଶାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଅଛନ୍ତି। ସେଇ ଗଣନା ତାର 16 ପର୍ବରେ 2 ପଦରେ ଲେଖାଯାଏ, ସେ ମୋଶାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଇସ୍ରାଏଲୀୟ ସନ୍ତାନଙ୍କ ମଧ୍ୟରୁ ସୁଖ୍ୟାତି ମନ୍ତ୍ର ଓ ସମାଜକୁ ଆହୁତ ମଣ୍ଡଳୀର 250 ଅଧିପତିଙ୍କ ସହିତ ମୋଶାଙ୍କ ବିରୁଦ୍ଧରେ ଉଠିଲେ। 250 ସୁଖ୍ୟାତି ମନ୍ତ୍ର ସମାଜରୁ ଆହୁତ ମଣ୍ଡଳୀର ସମ୍ଭ୍ରାନ୍ତ ଲୋକମାନଙ୍କୁ ନେଇ ସେ ମୋଶାଙ୍କ ବିରୁଦ୍ଧରେ ଉଠିଲେ। ଆଉ ସେ କଣ କଲେ? ତାଙ୍କ ବିରୁଦ୍ଧରେ ବଚସା କଲେ, ଷଡ଼ଯନ୍ତ୍ର କଲେ। ପ୍ରିୟମାନେ, ଆମେ ଦେଖୁ ଦାଉଦ କେବେ ବି ସାଉଲଙ୍କ ବିରୁଦ୍ଧରେ ହସ୍ତ ବିସ୍ତାର କରିନଥିଲେ। ଯଦିଓ ସେ ସାଉଲଙ୍କୁ ହାତ ପାହାନ୍ତାରେ ପାଇଥିଲେ ହତ୍ୟା କରିବା ନିମନ୍ତେ, କିନ୍ତୁ ସେ ତାହା କଲେ ନାହିଁ, କାରଣ ସାଉଲ ଈଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତି ଥିଲେ। ମୋଶା ଈଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତି, ଆଉ କୋରହ ମୋଶାଙ୍କ ବିରୁଦ୍ଧରେ ଉଠୁଅଛନ୍ତି। ବାକ୍ୟରେ ଲେଖାଯାଏ, ଯେ ତାଙ୍କର ଅଭିଷିକ୍ତକୁ ସ୍ପର୍ଶ କରେ, ସେ ତାଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଆଜି ଆମେ ସାବଧାନ ହେଇଯାଉ। ଆଜି ଯଦି ଆମେ ଈଶ୍ୱରଙ୍କ ଅଭିଷିକ୍ତ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରୁଅଛୁ, ତାହେଲେ ସେଥିରୁ କ୍ଷାନ୍ତ ହୁଅନ୍ତୁ। ଅଦରୱାଇଜ ଈଶ୍ୱର ଆମମାନଙ୍କୁ କହିବେ, ହାୟ ସନ୍ତାପର ପାତ୍ର। ଯେ ସନ୍ତାପର ପାତ୍ର, ସେ ଦଣ୍ଡର ପାତ୍ର, ସେ ବିନାଶର ପାତ୍ର। ତୃତୀୟ ବିଷୟ କୋରହଙ୍କ ଥିଲା, ସେ ବିଦ୍ରୋହ କଲେ। ସେ ମୋଶାଙ୍କ ବିରୁଦ୍ଧରେ ନୁହେଁ, ସେ ଈଶ୍ୱରଙ୍କର ମନୋନୀତ ଯୋଜନା, ଆଜ୍ଞା, ତା ବିରୁଦ୍ଧରେ ସେ ବିଦ୍ରୋହ କଲେ। ଆଉ ସେ ବିଦ୍ରୋହୀ ହେବା ଦ୍ୱାରା ଆମେ ଦେଖୁ ତାଙ୍କର ବିନାଶ। ବାକ୍ୟରେ ସ୍ପଷ୍ଟ ଭାବେ ଲେଖାଯାଏ, ସେ ଆଉ ତାର ପରିଜନ, ତାର ସପକ୍ଷ, ସେମାନେ ସକଳ ସମ୍ପତ୍ତି ସହ ଅଧସ୍ଥ ଭୂମି ଫାଟି ଜିଅନ୍ତା ପାତାଳରେ ଗ୍ରାସ ହେଲେ। ମାଟି ଫାଟିଗଲା, ସେ, ତାର ପରିଜନ, ତାକୁ ସପୋର୍ଟ କରୁଥିବା ସମସ୍ତେ ଧସିଗଲେ, ମାଟି ତଳକୁ ସମାନ ହେଇଗଲା। ତାଙ୍କର ସମ୍ପର୍କ, ତାଙ୍କର ପରିଚୟ ଜଗତରୁ ସମ୍ପୂର୍ଣ୍ଣ ବିଲୁପ୍ତ ହେଲା। ଏଭଳି ସେମାନେ ଦଣ୍ଡ ପାଇଲେ, ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧାତ୍ମକ କାର୍ଯ୍ୟ କରନ୍ତି, ଯେଉଁମାନେ ତାଙ୍କର ଅଭିଷିକ୍ତକୁ ସ୍ପର୍ଶ କରନ୍ତି। ବିଲିୟମ ମଧ୍ୟ ଦଣ୍ଡ ପାଇଥିଲେ। ବିଲିୟମ ବିଷୟରେ ଲେଖାଯାଏ ଯିହୋଶୂୟ 13:22ରେ, ଆଉ ବିଲିୟମ ଇସ୍ରାଏଲୀୟ ସନ୍ତାନଗଣଙ୍କ ଖଡ୍ଗଧାରରେ ବଦ୍ଧ ହୋଇଥିଲେ ବୋଲି ଲେଖାଯାଏ ଯିହୋଶୂୟ ତାର 13:22ରେ। ବିଲିୟମ ମଧ୍ୟ ବିନାଶ ହୋଇଥିଲେ। ପ୍ରିୟମାନେ, ଆମେ ତିନୋଟି କ୍ୟାରେକ୍ଟର ବିଷୟରେ ଦେଖୁ, ଯେଉଁମାନେ କି ଈଶ୍ୱରଙ୍କୁ ଜାଣିଥିଲେ, ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିଲେ, ଉପାସନା କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ହୁଏତ ଆହୁରି ଅନେକ ଘୃଣାଯୋଗ୍ୟ ବିଷୟ ଥିବ, ମୁଁ କେବଳ ତିନୋଟି ଘୃଣାଯୋଗ୍ୟ ବିଷୟ ବିଷୟରେ ଆପଣମାନଙ୍କୁ କହିଲି। ଆଉ ସେଇ ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁ ଘୃଣାଯୋଗ୍ୟ ବିଷୟ ଥିଲା ବୋଲି ଆଉ ସେମାନଙ୍କ ବିଷୟରେ ଲେଖାଯାଏ, ହାୟ ସନ୍ତାପର ପାତ୍ର। ଆଜି ବାକ୍ୟରେ ଲେଖାଯାଏ, ହାୟ ସେମାନେ ସନ୍ତାପର ପାତ୍ର। ଆଜି ଆମେ ନିଜ ନିଜକୁ ପରୀକ୍ଷା କରୁ ଯେ ଆଜି କଣ ମୁଁ କଇନର ପଥରେ ଚାଲି ଯାଇଅଛି କି? ଆଜି କଣ ମୁଁ ଅର୍ଥଲୋଭ ସକାଶେ ବିଲିଆମର ଭ୍ରାନ୍ତିରେ ପଡ଼ିଯାଇଅଛି କି? ଆଜି କଣ ମୁଁ କୋରହ ସଦୃଶ ବିଦ୍ରୋହ କରୁଅଛି କି ଈଶ୍ୱରଙ୍କ ବିରୁଦ୍ଧରେ? ଯଦି ମୁଁ କରୁଅଛି, ତାହେଲେ ମୋର ଏ ଉପାସନା, ମୋର ଏ ଉପବାସ, ମୋର ଏ ଆଣ୍ଠୁରେ ପ୍ରାର୍ଥନା ସବୁ ନିଷ୍ଫଳ। ସଦାପ୍ରଭୁ ପରମେଶ୍ୱର କହିବେ, ହାୟ ତୁ ସନ୍ତାପର ପାତ୍ର। ତେଣୁ ଆଜି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଯଦି ଆଜି ମୋ ମଧ୍ୟରେ ଏଭଳି କିଛି ବିଷୟ ଥାଏ, ତାହେଲେ ମୁଁ ପ୍ରଭୁଙ୍କ ଠାରେ ଯାଏ, ନିଜକୁ ଆଉ ପ୍ରଭୁଙ୍କ ଠାରେ ସମର୍ପି ଦେଇ କ୍ଷମା ମାଗେ, ହେ ପ୍ରଭୁ, ମୁଁ ମୋ ମଧ୍ୟରେ ଏ ସକଳ ବିଷୟ ଅଛି ଯାହା ମୋ ଠାରୁ ଦୂର କର, ଯେପରି ମୁଁ ତୁମ ସହିତ ସଂଯୁକ୍ତ ଜୀବନରେ ଆଉ ତୁମ ସହିତ ଚାଲିପାରିବି ଏବଂ ସେଇ ଅନନ୍ତ ଆଶୀର୍ବାଦର ସହଭାଗୀ ହେବି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ହେଉ। ପ୍ରଭୁ, ତୁମେ ବାକ୍ୟ ଦେଇ ଆମ ସହିତ କଥା କହିଛ ବୋଲି ଧନ୍ୟବାଦ ଦେଉ। ଏହି ବାକ୍ୟ ରୂପ ଦର୍ପଣରେ ଆଜି ଆମେ ନିଜ ନିଜକୁ ପ୍ରଭୁ ଅବଲୋକନ କରୁ। ଆଜି ମୁଁ କେଉଁଠାରେ? ଆଜି କଣ ମୁଁ କଇନର ପଥରେ ଚାଲି ଯାଇଅଛି କି? ଆଜି କଣ ମୁଁ ଅନ୍ୟାୟ ବେତନର ଲାଳସାକାରୀ ଅର୍ଥଲୋଭ ସକାଶୁ ବିଲିଆମର ଭ୍ରାନ୍ତିରେ ପଡ଼ିଯାଇଅଛି କି? ଆଜି କଣ ମୁଁ ଏଇ କୋରହ ସଦୃଶ ବିଦ୍ରୋହ କରିଅଛି କି ତୁମ ବିରୁଦ୍ଧରେ? ହେ ପ୍ରିୟ ପିତା, ମୁଁ ମୋର ହୃଦୟକୁ ଅନୁସନ୍ଧାନ କରିବା ପାଇଁ ତୁମେ ମୋତେ ସାହାଯ୍ୟ କର। ଯଦି ଏ ସକଳ ବିଷୟ ଥାଏ, ତାହେଲେ ପ୍ରଭୁ ତୁମେ ଏହା ମୋ ଠାରୁ ଦୂର କର, ମୋତେ କ୍ଷମା ଦିଅ ତୁମର ସହିତ ଚାଲିବା ପାଇଁ। ଏ ବାକ୍ୟ ମୋ ନିମନ୍ତେ ନ ହଉ, ହାୟ ସନ୍ତାପର ପାତ୍ର, ମାତ୍ର ଏହା ମୋ ନିମନ୍ତେ ହଉ, ବେଶ ଉତ୍ତମ ବିଶ୍ୱସ୍ତ ଦାସ। ପ୍ରଭୁ, ତୁମ ସେଇ ଅନନ୍ତ ଆଶୀର୍ବାଦର ସହଭାଗୀ ହେବା ନିମନ୍ତେ ମୋତେ ଏବଂ ମୋର ପ୍ରିୟ ମଣ୍ଡଳୀକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ପ୍ରଭୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସୁନ୍ଦର ବାକ୍ୟ ପାଇଁ ଆଉ ଥରେ ମଧ୍ୟ ପ୍ରଭୁଙ୍କର ଦାସଙ୍କ ନିକଟରେ ହୃଦୟର କୃତଜ୍ଞତା ଜଣାଏ। ଏ ସମସ୍ତ ଦ୍ୱାରା ପ୍ରଭୁଙ୍କର ଗୌରବ ହଉ। Hallelujah, hallelujah, hallelujah. ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରିୟତମ ପ୍ରଭୁ, ଆଉ ଥରେ ତୁମରେ ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ ରାଜା। ଅନୁଗ୍ରହ କଲ, ତୁମରି ପ୍ରାଙ୍ଗଣ ମଧ୍ୟରେ ବସି ତୁମରି ଉପାସନା, ତୁମରି ଆରାଧନା କରୁ କରୁ ତୁମରି ଜୀବନ୍ତ ମୁଖ ନିଃସୃତ ବାକ୍ୟରୁ ତୁମେ କଥା କହିଅଛ। ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ ଦେଉଛୁ। ତୁମରି ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହୁଅଛ, ଅସଜଡ଼ା ଜୀବନକୁ ସଜାଡ଼ୁଅଛ, ଅପ୍ରସ୍ତୁତି ଜୀବନକୁ ପ୍ରସ୍ତୁତ କରୁଅଛ। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ଯେପରି ବିଶ୍ୱାସ ଜୀବନରେ କୌଣସି ପ୍ରକାର ଭାବରେ ଆମେ ସନ୍ତାପର ପାତ୍ର ନ ହେଉ, ଆମେ ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରିୟ ଦାସ ପ୍ରଭୁ ତୁମରି ବାକ୍ୟ ଦେଲେ। ପ୍ରଭୁ, ପ୍ରିୟ ଦାସଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରିୟ ଦାସଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ରରେ, ତାଙ୍କର ପାରିବାରିକ ଜୀବନରେ, ତାଙ୍କର ସେବାମୟ ଜୀବନରେ ତୁମରି ମଙ୍ଗଳମୟ ହସ୍ତ ସର୍ବଦା ରଖି ତୁମରି ଗୌରବାର୍ଥେ ପ୍ରଭୁ ତୁମେ ବ୍ୟବହାର କର। ପ୍ରଭୁ, ତୁମେ ଗୌରବାନ୍ୱିତ ହୁଅ। ତାଙ୍କର ପରିବାରକୁ ମଧ୍ୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆଜି ଆମେ ଯେତେ ସମସ୍ତେ ଏହି ସ୍ଥାନକୁ ଆସିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆହୁରି ଆଶୀର୍ବାଦ କର ପ୍ରଭୁ, ଯେପରି ତୁମରି ବାକ୍ୟ ଦ୍ୱାରା ପୂର୍ଣ୍ଣ ହେବା ସହିତ ତୁମରି ଗୌରବାର୍ଥେ ତୁମରି ଆଶୀର୍ବାଦର ଜୀବନ କାଟିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା କର୍ତ୍ତା ଆପଣ ଯୁଗେ ଯୁଗେ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ପରସ୍ପର କଥାବାର୍ତ୍ତା କରୁ କରୁ ନିଜ ନିଜ ଗୃହକୁ ଶାନ୍ତିରେ ଯିବା। Thank you.